ଦଶମ ଶ୍ରେଣୀରେ ଆମେ ଲାଷ୍ଟ ଅଧ୍ୟାୟ ପଢ଼ୁଥିଲେ, ଯେଉଁଟାକି ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟିଜିମ୍ ଥିଲା, ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ବିଷୟରେ ପଢ଼ୁଥିଲେ। ତାର ଏକ୍ଜାମ୍ ଟିପ୍ସର ପାର୍ଟ 2ରେ ମୁଁ ତୁମକୁ ମୋଟର, ଜେନେରେଟର, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ, ଗୃହ ବିଦ୍ୟୁତ ପରିପଥ ବିଷୟରେ ଧାରଣା ଦେବାକୁ ଚାହିଁବି। ଏଠି ଆଉ ଥରେ କହି ରଖିବି ଯେ ତୁମମାନଙ୍କୁ ଗୋଟିଏ ପିଲାମାନେ କାମ କରିବ, ଭିଡ଼ିଓଟି ଦେଖିଲା ବେଳେ ଫରୱାର୍ଡ଼ କରି କରି ଦେଖିବ ନାହିଁ। ତା ସହିତ ନୋଟ୍ କପି ରଖିବ ଏବଂ ନୋଟ୍ କପିରେ ଇମ୍ପୋର୍ଟାଣ୍ଟ କି ୱାର୍ଡ଼ସ୍ ଗୁଡ଼ିକ ଲେଖି ରଖିବ, ଯଦ୍ୱାରା କି ତୁମେ ପରେ ଚାହିଁଲେ ବି ମନେ ପକାଇ ପାରିବ। ଭିଡ଼ିଓଟିକୁ ଆଉ ରେଫର କରିବା ଦରକାର ନାହିଁ। କିନ୍ତୁ ଯେତେବେଳେ ବି ନ ବୁଝିପାରିବ, ଆମର ପ୍ରଚେଷ୍ଟା ରହିଛି ଯେ ଆମକୁ ଡାଉଟ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଲେଖି ଜଣାଇଲେ ଆମେ ସେ ବିଷୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବୁ, ଯଦି ସେଇଟା ପ୍ରଯୁଜ୍ୟ ମନେ ହୁଏ। ତେବେ ଏଇଟା ଲାଷ୍ଟ ପାର୍ଟ ହେଉଛି ଭୌତିକ ବିଜ୍ଞାନର। ଚାଲ ବୁଝିଦେବା ଜଲ୍ଦି ଜଲ୍ଦି। ଫାଷ୍ଟ ଆସୁଛି ବୈଦ୍ୟୁତିକ ମୋଟର, ଇଲେକ୍ଟ୍ରିକ୍ ମୋଟର କୁହାଯାଏ। କେଉଁଠି କେଉଁଠି ଲାଗୁଛି? ପଙ୍ଖାରେ, Refrigerator, grinder, computer, washing machine, ଯେଉଁ ସବୁ ଜାଗାରେ ତୁମେମାନେ ଦେଖୁଛ କିଛି ଗୋଟେ ଘୁରୁଛି ବା ଘୂର୍ଣ୍ଣନ ଯେଉଁଠି ପ୍ରକ୍ରିୟା ରହୁଛି, ସେଠି ବୈଦ୍ୟୁତିକ ମୋଟର ଗୋଟିଏ ଲାଗୁଛି ବୋଲି ତୁମର ଜାଣିବା କଥା। କାହିଁକି ନା ମୋଟର ଏକ ଘୂର୍ଣ୍ଣାୟମାନ ଯନ୍ତ୍ର। ଫାଷ୍ଟ ତୁମକୁ ଯଦି ବୈଦ୍ୟୁତିକ ମୋଟରର 5 ମାର୍କର କ୍ୱେଶ୍ଚିନ୍ ପଡ଼େ, ଏହା ଏକ ଘୂର୍ଣ୍ଣାୟମାନ ଯନ୍ତ୍ର ବୋଲି ଲେଖିବ, ଏହା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରେ ବୋଲି ଲେଖିବ, ଏକ୍ଜାମ୍ପଲ୍ ଦେବ। ଏଇଟା ଗୋଟିଏ ପଏଣ୍ଟରେ ଯିବ। ସେକେଣ୍ଡ ପଏଣ୍ଟରେ ତୁମର ପିକ୍ଚରଟି ଆସିବ, ଯେଉଁ ଡାଇଗ୍ରାମ ଏଠି ଡ୍ର କରାଯାଇଛି। ଡାଇଗ୍ରାମରେ କେମିତି ସେଇଟାକୁ ତୁମେ ଏକ୍ସପ୍ଲେନ୍ କରିବ, ସେଇଟା ତୁମମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ କାର୍ଯ୍ୟ ପଦ୍ଧତିରେ କ'ଣ କ'ଣ ରହିବ? କାର୍ଯ୍ୟ ପଦ୍ଧତିରେ ଆରାଉଣ୍ଡ 2 ମାର୍କସ୍ ଥାଏ। 2 ମାର୍କସରେ ତୁମେ ଲେଖିବ କେଉଁ ନିୟମ ଅନୁସାରେ ଏହା କାମ କରେ। ତା ଛଡ଼ା କମ୍ୟୁଟେଟର କ'ଣ, ଆର୍ମେଚର କ'ଣ, ଏଗୁଡ଼ିକ ସର୍ଟ କ୍ୱେଶ୍ଚିନ୍ ହିସାବରେ ମଧ୍ୟ ପଡ଼ିପାରେ। ବୈଦ୍ୟୁତିକ ମୋଟରରେ କେଉଁ ନିୟମରେ କାର୍ଯ୍ୟ ପଦ୍ଧତି ହୁଏ, ସେଇଟା ତୁମେମାନେ ଲେଖିବ। କମ୍ୟୁଟେଟର କ'ଣ ବୁଝାଅ, ଆର୍ମେଚର କ'ଣ ବୁଝାଅ। ତ ସେସବୁକୁ ବୁଝେଇବା ଆଗରୁ ଫାଷ୍ଟ ମୁଁ ତୁମମାନଙ୍କୁ ବୁଝେଇଦେବି ଯେ କିଭଳି ଏଇ ଚିତ୍ରଟିରେ ବୈଦ୍ୟୁତିକ ମୋଟରଟିଏ ତିଆରି କରାଯାଇଛି। ଆମେ ଜାଣିଛେ, କୁଣ୍ଡଳୀଟିଏ କଲେ ବା ବୃତ୍ତାକାର ପରିପଥ କଲେ, ଆମର ବିଦ୍ୟୁତ ସ୍ରୋତ ଯଦି ପ୍ରବାହିତ କରିବା, ତାହେଲେ ସେଠି ସେଇ ସମାନ ବୃତ୍ତାକାର ପରିପଥରେ ତୁମର ଚୁମ୍ବକୀୟ ପ୍ରଭାବ ଅନୁଭୂତ ହୁଏ। ସେଟା ଆଗରୁ ଆମେ ପଢ଼ିଛେ, ରାଇଟ୍? ଏଠି କ'ଣ କରାହେଇଛି କନଷ୍ଟ୍ରକ୍ସନରେ ଦେଖିବ, ଗୋଟେ ABCD ବୋଲି ଆୟତାକାର କୁଣ୍ଡଳୀ ନିଆଯାଇଛି। ଏହି କୁଣ୍ଡଳୀକୁ ଦୁଇଟି ମେରୁ ଭିତରେ ରଖାଯାଇଛି। କିପରି ରଖାଯାଇଛି ଦୁଇଟି ମେରୁ ଭିତରେ? ଏଇ ଯେଉଁ ଦୁଇଟି ଚୁମ୍ବକ ଦେଖୁଛ, ଏଇଟା ଗୋଟିଏ ଚୁମ୍ବକର ଦୁଇଟି ମେରୁ। ନର୍ଥ ପୋଲ ପଟକୁ ତୁମର AB କୁଣ୍ଡଳୀ ରହିଛି, ସାଉଥ ପୋଲ ପଟକୁ CD କୁଣ୍ଡଳୀର ଅଂଶ ବିଶେଷ ରହିଛି। ଆଉ କୁଣ୍ଡଳୀଟି ଏଭଳି ରହିଛି ଯେମିତି ଏହା ଏଇ ଯେଉଁ ଦୁଇଟି ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ। ତ ଏଇଟା ଇମ୍ପୋର୍ଟାଣ୍ଟ କଥା, ସେଥିପାଇଁ ସେଇଟା ଆଗ ତୁମେ ଲେଖିଦବ। ABCD କୁଣ୍ଡଳୀଟିକୁ ଏଭଳି ରଖାଯାଇଛି ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ମଧ୍ୟରେ, ଯେପରିକି ତାଙ୍କର AB କୁଣ୍ଡଳୀର ବାହୁଟି ଏବଂ CD ବାହୁଟି ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ହବ। ସୋ ୟାର ଯେଉଁ ଚୁମ୍ବକୀୟ କ୍ଷେତ୍ର ଅଛି, ତା ପ୍ରତି ଏଇଟା ଲମ୍ବ ଭାବରେ ରଖାଯାଇଛି, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡରେ କୁଣ୍ଡଳୀର ଦୁଇ ପ୍ରାନ୍ତକୁ ଆଣିକି ଦୁଇଟି ଅର୍ଦ୍ଧାଂଶ ଭିତରେ ରଖାଯାଇଛି। ଏଇ ଯେଉଁଟା ହାଫ୍ ଭଳିଆ ତୁମେ ସି ଭଳିଆ ଦେଖୁଛ, ସି ଗୋଟେ ଆଉ ଗୋଟେ ଓଲଟା ସି ଏପଟେ ଅଛି। ଏଠି କ'ଣ ହେଇଛି ନା ତୁମର କୁଣ୍ଡଳୀର ପ୍ରାନ୍ତ ଦୁଇଟିକୁ ଆଣିକି ଆମେ ଗୋଟିଏ ବିଖଣ୍ଡିତ ବଳୟର ଦୁଇ ଅର୍ଦ୍ଧାଂଶ P ଓ Q ସହ ସଂଯୁକ୍ତ କରାଯାଇଛି। ଏ କୁ ଆଣିକି ପି ସହିତ, ଡି କୁ ଆଣିକି କ୍ୟୁ ସହିତ ସଂଯୁକ୍ତ କରାଯାଇଛି। ତାପରେ ଦୁଇ ଅର୍ଦ୍ଧାଂଶର ଭିତର ପଟ ବିଦ୍ୟୁତ ରୋଧୀ ଅଟେ, ମାନେ ଇନ୍ସୁଲେଟର, କୁପରିବାହୀ, ଓ ଏହା ଗୋଟିଏ ଅକ୍ଷ ସହ ଲାଗିଥାଏ। ଅକ୍ଷଟି କ'ଣ? ଅକ୍ଷଟି ଏଇଠି ଅଛି। ଏଇଟା ହେଉଛି ଗୋଟିଏ ଅକ୍ଷ ତାଙ୍କର। ପି ଓ କ୍ୟୁର ବାହାର ବିଦ୍ୟୁତ ସୁପରିବାହୀ, ପି ଓ କ୍ୟୁର ବାହାର ପଟଟି ବିଦ୍ୟୁତ ସୁପରିବାହୀ, ଭିତର ପଟଟି ଇନ୍ସୁଲେଟର। ସୋ ତୁମେ ଯେତେବେଳେ ଲେଖିବ, ସେଥିରେ କ'ଣ କ'ଣ ସବୁ ଲେଖିବ, ମୁଁ ତୁମକୁ ଜଣେଇ ଦେଉଛି। ଫାର୍ଷ୍ଟ ଲେଖିବ ABCD ଗୋଟେ ଆୟତକାର କୁଣ୍ଡଳୀ।
ଯେଉଁଟାକି ରହିଛି କାହା ଭିତରେ? ତୁମର ଦୁଇଟି ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଭିତରେ ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ରହିଛି ବୋଲି ଲେଖିବ। ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବେ ରଖାଯାଇଛି। ଠିକ ଅଛି। ବର୍ତ୍ତମାନ ଚିତ୍ରଟି ମୁଁ ଆଉ ଥରେ କହୁଛି। ତାପରେ ଏ ଆସିକି କାହା ସହିତ କନେକ୍ଟ ହେଇଛି? ପି ସହିତ। ଡି ଆସିକି କନେକ୍ଟ ହେଇଛି କ୍ୟୁ ସହିତ। ପି କ୍ୟୁ କ'ଣ? ଏହା ହେଉଛି ଏକ ବିଖଣ୍ଡିତ ବଳୟର ଅର୍ଦ୍ଧାଂଶ। ବିଖଣ୍ଡିତ ବଳୟର ଅର୍ଦ୍ଧାଂଶ ବୋଲି ତୁମେମାନେ ଲେଖିବ। ତାପରେ ତାର କନଷ୍ଟ୍ରକ୍ସନଟା ତୁମକୁ କହିବା କଥା, ସେଇଟା କିପରି ତିଆରି ହୋଇଛି। ପି ଓ କ୍ୟୁ ର ଭିତର ପଟ ହେଉଛି ବିଦ୍ୟୁତ ରୋଧୀ, ତାମାନେ ହାଇ ରେଜିଷ୍ଟାନ୍ସ। ଆଗରୁ ବି ଆମେ ପଢ଼ିଛେ, ବିଦ୍ୟୁତ ରୋଧୀ ମାନେ ତା ବହୁତ ଅଧିକା ସେ ପ୍ରତିରୋଧନ କରେ ଏବଂ ଏହା ଗୋଟିଏ ଅକ୍ଷ ସହ ଲାଗିଥାଏ। ଭିତର ପଟଟି ବିଦ୍ୟୁତ ରୋଧୀ ଓ ଏକ ଅକ୍ଷ ସହ ସଂଯୁକ୍ତ, ଏଇଟା ତୁମେମାନେ ଲେଖିବ। ପି କ୍ୟୁ ର ବାହାର ପଟ, ବାହାର ପଟ କ'ଣ? ସୁପରିବାହୀ ହେଲା। ପି ଓ କ୍ୟୁ ର ବାହାର ପଟ ହେଉଛି ସୁପରିବାହୀ ଏବଂ ଦୁଇଟି ସ୍ଥିର ଓ ସୁପରିବାହୀ ବ୍ରଶ ଏକ୍ସ ଓ ୱାଇ କୁ ସ୍ପର୍ଶ କରେ। ଚାଲ ଦେଖିଦେବା ଏକ୍ସ ଓ ୱାଇ କୋଉଠି ଅଛି। ଆମେ ତ କହିଲେ ପି, ଏଇ ଯୋଉ ପି କ୍ୟୁ ର ବାହାର ପଟ ସୁପରିବାହୀ ଏବଂ କାହା ସହିତ ଇଏ କନେକ୍ଟେଡ? ଏପଟେ ଏକ୍ସ ସହିତ, ସେପଟେ ୱାଇ ସହିତ କନେକ୍ଟେଡ। ୱାଇ ଟି ଦେଖାଯାଉନି। ୱାଇ ବ୍ରଶ, ଏକ୍ସ ଓ ୱାଇ ହେଉଛନ୍ତି ଦୁଇଟି ବ୍ରଶ, ସେଇଟା ମଧ୍ୟ ତୁମେମାନେ ଲେଖିଦେବ। ଦୁଇଟି ବ୍ରଶ ହେଉଛି, ସେ ଦୁଇଟା ହେଉଛନ୍ତି ସୁପରିବାହୀ, that means ସେମାନେ ବିଦ୍ୟୁତ ପରିବହନ କରିବେ। ଠିକ ଅଛି। ଏତକ ଲେଖି ସାରିଲା ପରେ ତୁମେ ଲେଖିବ ଯେ ବ୍ୟାଟେରୀ ଜରିଆରେ ବିଦ୍ୟୁତ ସ୍ରୋତ ବ୍ରଶ ଏକ୍ସ ଠାରୁ କୁଣ୍ଡଳୀ ABCD କୁ ପ୍ରବେଶ କରିବ ଏବଂ ୱାଇ ଜରିଆରେ ପ୍ରସ୍ଥାନ କରିବ। ତ ତୁମର ବିଦ୍ୟୁତ ପରିପଥ ତମେ କମ୍ପ୍ଲିଟ୍ କଲ। ଏପଟେ ଏକ୍ସ ପଟରେ ପଜିଟିଭ ରଖିବ, ୱାଇ ପଟଟା ନେଗେଟିଭ ସହିତ କନେକ୍ଟ କରିବ। ଏଇଟା ମନେ ରଖ। ଫାର୍ଷ୍ଟରେ ତୁମେ ଯେତେବେଳେ ଆରୋ ମାର୍କ, ଏଇଟା ବିଦ୍ୟୁତ ସ୍ରୋତର ଆରୋ ମାର୍କଟି ମଧ୍ୟ ତୀର ଚିହ୍ନଟି ମନେ ରଖିବ, କୋଉ ପଟକୁ କରାହେଇଛି? ଏକ୍ସ ରୁ ଏ କୁ କରାହେଇଛି ଯେତେବେଳେ ଏପଟେ ପଜିଟିଭ ଅଛି। ସୋ ମନେ ରଖ ଯେ ଏକ୍ସ ପଟରେ ପଜିଟିଭ ରହିଲେ ଏକ୍ସ ରୁ ୱାଇ କୁ ବିଦ୍ୟୁତ ପରିପଥ, ବିଦ୍ୟୁତ ସ୍ରୋତ ପରିବହନ ହେବ ଏବଂ ଡି ବାଟରୁ ୱାଇ କୁ ପ୍ରସ୍ଥାନ କରିବ। ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଅନୁସାରେ ଏ ବି ଉପରେ କାର୍ଯ୍ୟକାରୀ ହେଉଥିବା ବଳ, ଏ ବି ଉପରେ, ଏଇ ଯେଉଁ ପରିବାହୀ ତାର ଉପରେ କାର୍ଯ୍ୟକାରୀ ହେଉଥିବା ବଳ ତାକୁ ଉପରକୁ ଠେଲିବ। କାହିଁକି? ଏଇଟା ଗୋଟେ ଚୁମ୍ବକୀୟ କ୍ଷେତ୍ର ଅଛି, ତୁମେ ବିଦ୍ୟୁତ ସ୍ରୋତ ପରିବହନ କଲ, ଏଇଟା ହେଉଛି ପରିବାହୀ। ତାହେଲେ ବିଦ୍ୟୁତ ସ୍ରୋତ ଚୁମ୍ବକୀୟ କ୍ଷେତ୍ରଟି ଏଇଭଳି ଅଛି, ରାଇଟ୍? ତା ସହିତ ବିଦ୍ୟୁତ ସ୍ରୋତ ପରପେଣ୍ଡିକୁଲାର ହେଇକି ଅଲରେଡ଼ି ମାନେ ପ୍ରବାହିତ ହେଉଛି। ତେଣୁ ଏ ବି କେମିତି ରହିବ? ଆମର ଫ୍ଲେମିଂଙ୍କ ବାମ ହସ୍ତ ନିୟମ କ'ଣ ଥିଲା? ଫ୍ଲେମିଂଙ୍କ ବାମ ହସ୍ତ ନିୟମ ହେଉଛି, ଗୋଟେ ପଟେ ଚୁମ୍ବକୀୟ କ୍ଷେତ୍ର, ଗୋଟେ ପଟେ ବିଦ୍ୟୁତ ସ୍ରୋତ ହେଲେ, ଯଦି ଦୁଇଟାକ ପରପେଣ୍ଡିକୁଲାର ହେଲେ ଆରଟି ତୁମର ପରିବାହୀଟି ଉପରକୁ ଠେଲି ହେବ। ଏଇଟା ହେଉଛି ପରିବାହୀ ବୋଲି ଆମର ମନେ ପକାଅ। ତେଣୁ ପରିବାହୀର ଏ ବି ଏବେ ଉପରକୁ ଠେଲି ହେବ। ଠିକ ଅଛି। ସେହିଭଳି ସେଇ ଫ୍ଲେମିଂ ବାମ ହସ୍ତ ନିୟମ ୟୁଜ୍ କରିକି ମୁଁ କହିବି ସିଡି ତଳ ଆଡ଼କୁ ଠେଲି ହେବ। ଏଗୁଡ଼ିକ ଲେଖିବା ପସିବଲ୍ ନୁହଁ ବୋଲି ମୁଁ ଲେଖୁନାହିଁ। ମୁଁ ଆଶା କରୁଛି ମୁଁ ଯେଉଁ ଏକ୍ସପ୍ଲେନେସନ୍ ଦେଉଛି ସେଇ ଅନୁସାରେ ତୁମେ ବୁଝିପାରୁଥିବ। ଆଉ ଥରେ କହି ରଖୁଛି, ଯେତେବେଳେ ବିଦ୍ୟୁତ ପରିପଥ ଆମେ ସମ୍ପୂର୍ଣ୍ଣ କଲେ, ଯେହେତୁ ଏକ୍ସ ସୁପରିବାହୀ ଅଟେ ଏବଂ ଯାହା ବି ଏଠି କନେକ୍ଟେଡ୍ ଅଛି ସବୁ ସୁପରିବାହୀ ଅଟେ, ତେଣୁ ବିଦ୍ୟୁତ ସ୍ରୋତ ଏକ୍ସ ରୁ ଏ କୁ ପ୍ରବାହିତ ହେବ, ଯାହାକି ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଅଟେ। ତେଣୁ ପରିବାହୀ ଉପରେ କାର୍ଯ୍ୟକାରୀ ବଳ ତାକୁ ଏ ବି କୁ ଉପରକୁ ଉଠେଇବାକୁ ଚେଷ୍ଟା କରିବ। ସେହିଭଳି ସି ଡିରେ ସି ଡି କୁ ତଳକୁ ପେଲିବାକୁ ଚେଷ୍ଟା କରିବ, according to Fleming's left hand rule ବା ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଅନୁସାରେ ଏସବୁ ହେବ। ସେହିଭଳି ସି ଡି ପଟଟା ମୁଁ ତୁମକୁ ବୁଝାଉଛି। ଯେତେବେଳେ ବିଦ୍ୟୁତ ସ୍ରୋତ ଏପଟେ ପ୍ରବାହିତ ହେବ, ମୁଁ କହୁଛି ନା ଡି ବାଟ ଦେଇକି ୱାଇ କୁ ଆସିବ, ପ୍ରସ୍ଥାନ କରିବ ବିଦ୍ୟୁତ ସ୍ରୋତ। ତ ସି ଡି ଉପରେ ଯେତେବେଳେ ବିଦ୍ୟୁତ ସ୍ରୋତ ଏଇ ଦିଗରେ ଆସିଲା, ତୁମର ଚୁମ୍ବକୀୟ ପ୍ରଭାବ ତ ଏମିତି ହେଇକି ଅଛି, ବୃତ୍ତାକାର ପରିପଥରେ ଅଛି। ତେଣୁ ତୁମର ଯୋଉ ସି ଡି ପାର୍ଶ୍ୱଟି ସବୁବେଳେ ଚାହିଁବ ଲମ୍ବ ହେବା ପାଇଁ ବିଦ୍ୟୁତ ସ୍ରୋତ ସହିତ, ତା ସହିତ ଚୁମ୍ବକୀୟ କ୍ଷେତ୍ର ସହିତ। ତେଣୁ ତାର ପରିପଥଟି କିପରି ହେବ? ଯଦି ସେଇଟାକୁ ମୁଁ ଚିତ୍ର ଡ୍ର କରେ, ଏଇଟା ହେଉଛି ଚୁମ୍ବକୀୟ କ୍ଷେତ୍ର, ଏପଟକୁ ଆସିଲା ତୁମର ବିଦ୍ୟୁତ ପରିପଥ, ବିଦ୍ୟୁତ ପ୍ରସ୍ଥାନ, ବିଦ୍ୟୁତ ସ୍ରୋତର ଦିଗ ଆସିଲା।
ତେଣୁ ତୁମର CDT ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ତଳକୁ ମୁଭ୍ କରିବ। ତେଣୁ ପରିବାହୀ ଉପରେ କାର୍ଯ୍ୟକାରୀ ବଳ ତାକୁ ତଳକୁ ଠେଲିବ। AB କ୍ଷେତ୍ରରେ ଏହା ଉପରକୁ ଉଠାଇବ, CD କ୍ଷେତ୍ରରେ ଏହା ତଳକୁ ଠେଲିବ। ତେଣୁ କ'ଣ ହବ? ଘୁରିବା ଷ୍ଟାର୍ଟ କରିବ। ଆୟତାକାର କୁଣ୍ଡଳୀଟି ଘୁରିବା ଷ୍ଟାର୍ଟ କରିବ। କୋଉ ଯାଏଁ ଘୁରିବ? ଗୋଟିଏ ଅର୍ଦ୍ଧ ଘୂର୍ଣ୍ଣନ ହବ। ଗୋଟିଏ ଅର୍ଦ୍ଧ ଘୂର୍ଣ୍ଣନ ହବ ଯେତେବେଳେ ତୁମର AB ଉପରେ ବିଦ୍ୟୁତ ସ୍ରୋତ ପଜିଟିଭ ବିଦ୍ୟୁତ ସ୍ରୋତ ଗଲା ଏବଂ ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରସ୍ଥାନ କଲା, CD ତଳକୁ ଘୁରିବ, AB ଉପରକୁ ଘୁରିବ। ଆଚ୍ଛା, ତାପରେ କ'ଣ ହବ? ଅର୍ଦ୍ଧଘୂର୍ଣ୍ଣନ ପରେ କ୍ୟୁ ବ୍ରଶ ଏକ୍ସ ସହିତ କନେକ୍ଟ ହେଇଯିବ। ଏଠି କ୍ୟୁ ବ୍ରଶଟି ଥିଲା, ଏଠି କ୍ୟୁ ଦେଖୁଛ। ଅର୍ଦ୍ଧ ଗୁଣ ଇଏ ବି ଘୁରିବ, ଇଏ ବି ସୁପରିବାହୀ, ତେଣୁ ଇଏ ବି ଘୁରିବ। କିନ୍ତୁ ଏଇ ଯୋଉ କୁପରିବାହୀଟି ମଝିରେ ଅଛି ଏବଂ ଅକ୍ଷଟି ଅଛି, ସେ ଦିଟାକ ବିଦ୍ୟୁତ ରୋଧୀ। ତେଣୁ ସେମାନେ ଘଣ୍ଟା କଟାର ବିପରୀତ ଦିଗରେ କରିବେ। ମାନେ ତମର ଏପଟେ ହଉଥିଲା ଇଲେକ୍ଟ୍ରିସିଟି ଫ୍ଲୋ ହଉଛି ଆମର କୋଉ ପଟୁ? ଏ ରୁ ଡି ଆଡ଼କୁ। ତା ମାନେ ଏ ରୁ ଡି ଆଡ଼କୁ ମାନେ କ'ଣ? ଇରେଜ୍ କରିକି ତୁମମାନଙ୍କୁ ଦେଖାଉଛି। ଏବେ ଏଗୁଡ଼ିକ ଇରେଜ୍ କରିଦେଉଛି, ହେଲେ ତୁମର କ୍ଲାରିଟି ବଢ଼ିଯିବ। ଆଉ ଥରେ ଦେଖାଉଛି। ଆମେ ଦେଖୁଛେ ଯେ ABT ଉପରକୁ ମୁଭ୍ କରୁଛି, CDT ତଳକୁ ମୁଭ୍ କରୁଛି। କିନ୍ତୁ ଅର୍ଦ୍ଧଘୂର୍ଣ୍ଣନଟି ହେଲା, ଏଇ ଯୋଉ ଅକ୍ଷଟି ଅଛି ଇଏ ବି ବିଦ୍ୟୁତ ରୋଧୀ, ଆଉ ଭିତର ପଟ ଆଉ ପି ଆଉ କ୍ୟୁ ର ବି ବିଦ୍ୟୁତ ରୋଧୀ। ତେଣୁ ଏଇଟା ଯେତେବେଳେ ତୁମର କ୍ଲକୱାଇଜ ଘୁରିବ, ମାନେ ଘଣ୍ଟା ଘଣ୍ଟା ଦିଗରେ ବୁଲିବ, ସେତେବେଳେ ଅକ୍ଷଟି ଘଣ୍ଟା କଣ୍ଟାର ବିପରୀତ ଦିଗରେ ବୁଲିବ। ତମର ଅକ୍ଷଟି ଯୋଉଟା ଅଛି ଏକ୍ସ ୱାଇ ଆଉ ପି କ୍ୟୁ ମଝିରେ, ସେଇଟା ଘଣ୍ଟା କଣ୍ଟାର ବିପରୀତ ଦିଗରେ ବୁଲିବ। ହେଲେ କ'ଣ ହବ? କ୍ୟୁ ବ୍ରଶଟି, ସେଇଟା ଫିଫ୍ଥ ପଏଣ୍ଟ ଆସିବ। କ୍ୟୁ ବ୍ରଶଟି ଏବେ କାହା ସହିତ କନେକ୍ଟ ହେଇଯିବ? ଏକ୍ସ ସହିତ। ପି ବ୍ରଶଟି ୱାଇ ସହିତ କନେକ୍ଟ ହେଇଯିବ। ତ କନେକ୍ଟ ହେଲେ କ'ଣ ହେଇଯିବ? ବର୍ତ୍ତମାନ ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହୋଇକି DCBA ରେ ପରିଣତ ହବ। ଯେହେତୁ ଏଇଟା ୟା ସାଙ୍ଗରେ ଲାଗିଯିବ, ସେଇଟା ତା ସାଙ୍ଗରେ ଲାଗିଯିବ, ପୁରା ଟର୍ନ ହେଇଯିବ। ତେଣୁ ବିଦ୍ୟୁତ ସ୍ରୋତ ବର୍ତ୍ତମାନ ଏପଟୁ ପ୍ରବାହିତ ହବ, DCBA ରେ ପ୍ରବାହିତ ହବ। ତେଣୁ ଏଇଥିରୁ କ୍ୱେଶ୍ଚିନ୍ ଆସିବ, କମ୍ୟୁଟେଟର କ'ଣ? କମ୍ୟୁଟେଟର ଏଭଳି ଏକ ଜିନିଷ, ପରିପଥରେ ବିଦ୍ୟୁତ ସ୍ରୋତର ଯିଏ ଦିଗ ପରିବର୍ତ୍ତନ କରେ ତାକୁ କମ୍ୟୁଟେଟର କୁହନ୍ତି। ଗୋଟିଏ ବିଦ୍ୟୁତ ପରିପଥରେ ଯେଉଁ ଉପକରଣଟି ବିଦ୍ୟୁତର ଦିଗ ପରିବର୍ତ୍ତନ କରେ, ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରେ, ତାକୁ କମ୍ୟୁଟେଟର କୁହନ୍ତି। ମୋଟରରେ ଆମେ ଗୋଟିଏ କମ୍ୟୁଟେଟର ଗଠନ କରିଛେ। କିପରି? ଦୁଇଟି ଇଏର କୁଣ୍ଡ ବିଖଣ୍ଡିତ ବଳୟର ଅର୍ଦ୍ଧାଂଶ ରଖିକି, ଭିତର ପଟଟାକୁ ବିଦ୍ୟୁତ ରୋଧୀ ରଖିକି ସେଥିରେ ଗୋଟେ ଅକ୍ଷ ସଂଯୁକ୍ତ କରିଛେ ଏବଂ ବାହାର ପଟେ ଦୁଇଟି ବ୍ରଶ ସହିତ ତାହାକୁ ସଂଯୁକ୍ତ କରିଛେ। ପରିପଥଟି ସମ୍ପୂର୍ଣ୍ଣ ହେଲା ପରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ସେଇ ଯେଉଁ ଅର୍ଦ୍ଧାଂଶ ଦୁଇଟି ବାହାର ପଟ ସୁପରିବାହୀ ହୋଇଥିବାରୁ ସେପଟେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, କିନ୍ତୁ ଭିତର ପଟ ଅକ୍ଷଟି ତାର ଅପୋଜିଟ୍ ଦିଗରେ ଘୂର୍ଣ୍ଣନ କରେ। ତେଣୁ କମ୍ୟୁଟେଟରର କାମ ହେଉଛି ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରିବା। ମୋଟରରେ ବିଖଣ୍ଡିତ ବଳୟ କମ୍ୟୁଟେଟର ରୂପରେ କାମ କରନ୍ତି। ତୁମକୁ ଏଇଟା ବି ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଇଲେକ୍ଟ୍ରିକ ମୋଟରରେ କିଏ ବିଖଣ୍ଡିତ ବଳୟ, କିଏ କମ୍ୟୁଟେଟର ଭାବରେ କାମ କରେ? ଦୁଇଟି ବିଖଣ୍ଡିତ ବଳୟ ଯେଉଁ ରହିଛନ୍ତି, ସ୍ପ୍ଲିଟ୍ ରିଙ୍ଗ, ସେମାନେ କମ୍ୟୁଟେଟର ଭାବରେ କାମ କରନ୍ତି। ତାପରେ ବର୍ତ୍ତମାନ ଆମର ଡିରେକ୍ସନ ଯଦି ଚେଞ୍ଜ ହେଇଗଲା, DCBA ହେଇଗଲା, ବିଦ୍ୟୁତ ସ୍ରୋତର ପ୍ରବାହର ପରିମାଣ ଏବେ ଡି ରୁ ଏ କୁ ପ୍ରବାହିତ ଯଦି ହେଲା, ତାହେଲେ କ'ଣ ହବ? ପୁଣି ଅର୍ଦ୍ଧ ଘୂର୍ଣ୍ଣନ ହବ। ଅର୍ଦ୍ଧ ଘୂର୍ଣ୍ଣନ, ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ ତାହେଲେ ବିଦ୍ୟୁତ ସ୍ରୋତର ଦିଗ ବଦଳିବ। ମନେ ରଖ, ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ହେବ, ନୁହେଁ କି? କାହିଁକି ନା ଫାଷ୍ଟ ଥର ଅର୍ଦ୍ଧ ଘୂର୍ଣ୍ଣନରେ ଏ ରୁ ଡି ପର୍ଯ୍ୟନ୍ତ ଯାଉଥିଲା, ଏବେ ଅର୍ଦ୍ଧ ଘୂର୍ଣ୍ଣନରେ ସେଇଟା ବୁଲିବ ଡି ରୁ ଏ ପର୍ଯ୍ୟନ୍ତ। ପୁଣି ବ୍ରଶ ଦିଟା ଏଗେନ୍ କନେକ୍ଟ ହେଇଯିବେ ସେଇ ଅର୍ଦ୍ଧ ବଳୟ ସହିତ, ଏଗେନ୍ ପି ଏକ୍ସ ସହିତ କନେକ୍ଟ ହେଇଯିବ, କ୍ୟୁ ୱାଇ ସହିତ କନେକ୍ଟ ହେଇଯିବ।
କୁଣ୍ଡଳୀ ଓ ଅକ୍ଷ ସବୁବେଳେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଅନବରତ ଘୁରି ଚାଲିବ। କିନ୍ତୁ କୁଣ୍ଡଳୀ ଆଉ ଅକ୍ଷ ଆମେ ଯେଉଁଟା କହୁଛେ, ଏ ଦୁଇଟା ସବୁବେଳେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ହିଁ, ଯାହା ବି ପରିସ୍ଥିତି ଥାଉ, କୁଣ୍ଡଳୀ ଏବଂ ଅକ୍ଷଟି ସବୁବେଳେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ହିଁ ବୁଲିବେ, that is anti clockwise. ଏଇଟା ମନେ ରଖିବ, ହେଲା। କେବଳ ବିଦ୍ୟୁତ ସ୍ରୋତର ଦିଗ ସେମାନେ ପରିବର୍ତ୍ତନ କରିବାକୁ ସେଠାରେ ଅଛନ୍ତି, କିନ୍ତୁ ଇଏଟି ସିଲିଣ୍ଡରଟି ବା ଅକ୍ଷଟି ସବୁବେଳେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ହିଁ ବୁଲିବ। ଯେଉଁ ଯନ୍ତ୍ରକୁ ଘୁରାଇବା ଆବଶ୍ୟକ, ତାହାକୁ ଅକ୍ଷ ସହିତ ସଂଯୁକ୍ତ କରିଦିଆଯାଏ। ଏହା ହେଉଛି ମୋଟରର କାର୍ଯ୍ୟ ପଦ୍ଧତି। ଆଚ୍ଛା, ମୋଟରର କାର୍ଯ୍ୟ ପଦ୍ଧତି ପଢ଼ି ସାରିଲା ପରେ ଆମେ ପଢ଼ିବା ମୋଟରକୁ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଉଛି ଆଉ କ'ଣ କ'ଣ ସେଥିରେ ଚେଞ୍ଜେସ୍ କରାଯାଉଛି। ମୋଟରକୁ ଶକ୍ତିଶାଳୀ କରିବାର ଗୁଡ଼ିଏ ଉପାୟ ରହିଛି। ଫାର୍ଷ୍ଟ କଥା ହେଉଛି, ସ୍ଥାୟୀ ଚୁମ୍ବକ ପରିବର୍ତ୍ତେ ଆମେ ଯଦି ବିଦ୍ୟୁତ ଚୁମ୍ବକ ଆମେ ୟୁଜ୍ କରିବା, ତାହେଲେ କମ୍ ଖର୍ଚ୍ଚରେ ହୋଇଯିବ ଏବଂ ସେଥିରେ ମୋଟର ଖରାପ ହେବାର ସମ୍ଭାବନା ବହୁତ ହିଁ କମ୍। କାହିଁକି ନା ବିଦ୍ୟୁତ ଚୁମ୍ବକଟି ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହନ ହେବା ବନ୍ଦ ହୋଇଯାଉଛି, ସେତେବେଳେ ଚୁମ୍ବକଟି ଆଉ ଚୁମ୍ବକ ହୋଇକି ରହୁନାହିଁ। ପୁଣି ଯେତେବେଳେ ବିଦ୍ୟୁତ ସ୍ରୋତ ସେଥିରେ ପରିବହନ ହେଉଛି, ସେତେବେଳେ ହିଁ ସେଇଟା ଚୁମ୍ବକ ହେଉଛି। ତେଣୁ ଏହା ଗୋଟିଏ permanent solution for all the ମାନେ ମୋଟର ଖରାପ ନ ହେବାର ଏଇଟା ହେଉଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍, ଠିକ୍ ଅଛି। ସେକେଣ୍ଡ ହେଉଛି କୁଣ୍ଡଳୀର ଘେର ସଂଖ୍ୟା ବୃଦ୍ଧି। ଘେର ସଂଖ୍ୟା ବୃଦ୍ଧି ହେଲେ ତୁମର ବିଦ୍ୟୁତ ସ୍ରୋତର ପରିବହନର ମାତ୍ରା ବଢ଼ିବ, ସେ ଅନୁସାରେ ପରିପଥର ପ୍ରତିରୋଧ ଶକ୍ତି ମଧ୍ୟ କମିବ ଏବଂ ତୁମର ଇଏ ମଧ୍ୟ ବଢ଼ିବ, ଯେଉଁ ତାର ଷ୍ଟ୍ରେଙ୍ଗଥଟା, ଚୁମ୍ବକୀୟ କ୍ଷେତ୍ରର ଷ୍ଟ୍ରେଙ୍ଗଥଟା ବା ତାର ପରିମାଣଟା ମଧ୍ୟ ବଢ଼ିବ। ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ ହେଉଛି ନରମ ଲୁହା ଖଣ୍ଡ ଚାରିପଟେ ତାରକୁ ଗୁଡ଼ାଇ କୁଣ୍ଡଳୀ ପ୍ରସ୍ତୁତ କରିବା ପ୍ରଣାଳୀକୁ, ସେଇ ଯେଉଁ ନରମ ଲୌହ ଖଣ୍ଡକୁ ଆମେ ନେଉ, ସେଇଟାକୁ ଲୌହ ଖଣ୍ଡ ସହ କୁଣ୍ଡଳୀକୁ ଆର୍ମେଚର ବୋଲି କୁହନ୍ତି। ଆର୍ମେଚର ମଧ୍ୟ ମୋଟରରେ ଲଗାଯାଏ। କାରଣ କ'ଣ? ନରମ ଲୁହା ଖଣ୍ଡ ଚାରିପଟେ ଆମେ ଯଦି ତାରକୁ ଗୁଡ଼ାଇ କୁଣ୍ଡଳୀ ଗଠନ କରୁଛେ, ଏକରେ ତ ଲୁହା ଖଣ୍ଡଟି ବିଦ୍ୟୁତ ଚୁମ୍ବକ ହୋଇଯିବ। କୁଣ୍ଡଳୀ ଯେତେ ଘେର ବୁଲେଇବା, ସଲେନଏଡ୍ ଯେଉଁଟା ପଢ଼ିଥିଲେ ସେଇଭଳିଆ ଏଇଟା। ତେଣୁ ଏହାକୁ ଆର୍ମେଚର ମୋଟରରେ ଲଗେଇଲେ ତାକୁ ଆର୍ମେଚର ବୋଲି କୁହନ୍ତି। ଆଶା କରୁଛି ବୈଦ୍ୟୁତିକ ମୋଟରରେ ଯେକୌଣସି କ୍ୱେଶ୍ଚିନ୍ ପଡ଼ିଲେ ତୁମେମାନେ ଏଥର ଲେଖିପାରିବ। ଚିତ୍ରଟି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, କିଛି ଅସୁବିଧା ନାହିଁ ସେଥିରେ। ଦୁଇଟି ମେରୁ ରହିବ, ଗୋଟିଏ ଚୁମ୍ବକର ଦୁଇଟି ମେରୁ ରହିବ ଏବଂ ଆୟତାକାର ତାରଟି ଆସିକି ଦୁଇଟି ଅର୍ଦ୍ଧ ବଳୟର ଚାରିପଟରେ ଲାଗିବ ଏବଂ ପରିପଥଟି ସମ୍ପୂର୍ଣ୍ଣ କରିବା ପାଇଁ ଗୋଟେ ବ୍ୟାଟେରୀ ଆଉ କିଟିଏ ଲଗେଇବ। ଚିତ୍ରଟି ପ୍ରାକ୍ଟିସ୍ କରିଦେଲେ ତୁମେ ପରୀକ୍ଷାରେ ଖୁସିରେ ଏବଂ ନିରାପଦରେ ଆରାମସେ, without any cutting of mark, କିଛି ମାର୍କ ନ କଟିକି ତୁମେମାନେ ଆରାମସେ କରିପାରିବ। ତାପରେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବିଷୟରେ ପଢ଼ିବା, ଯେଉଁଟାକୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ମଧ୍ୟ କୁହାଯାଏ। ଏହି ପ୍ରେରଣ ଜିନିଷଟି କ'ଣ, କାହିଁକି ସୃଷ୍ଟି ହେଲା, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ମାନେ କ'ଣ? ଆମେ ଆଗରୁ ଜାଣିଛେ, ଯେତେବେଳେ ଚୁମ୍ବକୀୟ କ୍ଷେତ୍ରରେ ପରିବାହୀଟିଏ ଆମେ ନଉଛେ ବା ବିଦ୍ୟୁତ ସ୍ରୋତ ପରିବହନ ଆମେ ସେଥିରେ କରୁଛେ, ସେତେବେଳେ ପରିବାହୀ ଉପରେ କିଛିଟା ବଳ କାର୍ଯ୍ୟକାରୀ କରୁଛି ଏବଂ ତାକୁ ଗତିଶୀଳ କରାଉଛି। ବର୍ତ୍ତମାନ ଯଦି ଗୋଟିଏ ପରିବାହୀ ଚୁମ୍ବକୀୟ କ୍ଷେତ୍ରରେ ପ୍ରବେଶ କରେ ବା ପରିବାହୀଟି ସ୍ଥିର ଥାଏ, ଦୁଇଟା ଜିନିଷ ମୁଁ ଏଥିରେ କହିପାରିବି। ଗୋଟେ ହେଉଛି ଯଦି ମୁଁ ଗୋଟିଏ ଚୁମ୍ବକୀୟ କ୍ଷେତ୍ରରେ, ଗୋଟେ ଚୁମ୍ବକୀୟ କ୍ଷେତ୍ର ମୁଁ ନେଇଛି, ଯେଉଁଥିରେ ମୁଁ ଜାଣିଛି ଏଇଟା ଗୋଟିଏ ଚୁମ୍ବକୀୟ କ୍ଷେତ୍ର, ତା ଭିତରେ ଗୋଟେ ପରିବାହୀକୁ ପ୍ରବେଶ କରେଇଲି। ମୋଟରରେ ଆମେ ସେମିତି କିଛି ଗୋଟେ କରି ସେଇଟା କରିଲେ ନାଇଁ କି, ଆମେ ଦୁଇଟା ଚୁମ୍ବକୀୟ କ୍ଷେତ୍ର ଭିତରେ ଗୋଟେ କୁଣ୍ଡଳୀକୁ ରଖିକି ବିଦ୍ୟୁତ ସ୍ରୋତ ପରିବହନ କଲେ। ଏଇଟା ଫାର୍ଷ୍ଟ ଅପସନ୍। ସେକେଣ୍ଡ ଅପସନ୍ ଏମିତି ହୋଇପାରେ, ପରିବାହୀଟି ସ୍ଥିର ଅଛି, ପରିବାହୀ ସ୍ଥିର ଥାଇକି ମୁଁ ଚୁମ୍ବକୀୟ କ୍ଷେତ୍ରକୁ ବଢ଼େଇଲି ବା କମେଇଲି ବା ପାଖକୁ ଆଣିଲି। ପରିବାହୀ ଚୁମ୍ବକୀୟ କ୍ଷେତ୍ରରେ ଗତି କରେ ବା ପରିବାହୀଟି ସ୍ଥିର ଥାଇ ସେଇ ଯେଉଁ ଚୁମ୍ବକୀୟ କ୍ଷେତ୍ର ଅଛି ତାକୁ ପରିବର୍ତ୍ତନ କରେ। ସୋ ଚୁମ୍ବକୀୟ କ୍ଷେତ୍ରକୁ ବି ଯଦି ମୁଁ ପରିବର୍ତ୍ତନ କରୁଛି, ତାହେଲେ ବି କ'ଣ ଚେଞ୍ଜ ହେଉଛି ବା କ'ଣ ମୁଁ ଦେଖିବାକୁ ପାଇବି, ଦୁଇଟାକ ଜିନିଷ ମୁଁ ମାନେ ଯଦି ଚିନ୍ତା କରିବି, ଅବଜର୍ଭ କରିବି, ଅନୁସନ୍ଧାନ କଲାରୁ ମୁଁ ଜାଣିପାରିବି, ଯେଉଁଟାକି ପ୍ରଥମେ ଜାଣିଥିଲେ 1831 ମସିହାରେ ଜଣେ ଇଂରେଜ ବୈଜ୍ଞାନିକ ମାଇକେଲ ଫାରାଡେ। ମାଇକେଲ ଫାରାଡେ କହିଲେ ଯେ ଯଦି ଆମେ ଗତିଶୀଳ ଚୁମ୍ବକ ଦ୍ୱାରା ବିଦ୍ୟୁତ ସ୍ରୋତ ସୃଷ୍ଟି କରିପାରିବା, ତାହେଲେ ସେଇଟା ସବୁଠୁ ବେଷ୍ଟ। ତେବେ ଗତିଶୀଳ ଚୁମ୍ବକ ଦ୍ୱାରା କିଭଳି ବିଦ୍ୟୁତ ସ୍ରୋତ ମାନେ ଆମେ କରିପାରିବା, ଆମେ ଦେଖିବା। ସେମିତି ସଲେନଏଡ଼ଟେ ନେବା। ସଲେନଏଡ଼ ନେଇକି ତାକୁ ମୁଁ ଗୋଟେ ଫାଷ୍ଟ ଆଗ ସିଲିଣ୍ଡର ଭଳିଆ ନେଲି। ସିଲିଣ୍ଡର ଭଳିଆ ନେଇକି ସେଥିରେ ମୁଁ ତାର ଗୁଡ଼େଇବି, ରାଇଟ୍? ତ ମୁଁ ତାର ଗୁଡ଼େଇଲି। ତାର ଗୁଡ଼େଇକି ତାରର ଦୁଇ ପଟରୁ ବାହାର କରିକି ମୁଁ କ'ଣ କଲି, ଗୋଟିଏ ଏଠି ଗାଲଭାନୋମିଟରଟେ ଜଏନ୍ କଲି। ଗାଲଭାନୋମିଟରରେ ଯଦି କିଛି ବିକ୍ଷେପଣ ପ୍ରଥମେ ଦେଖାଉନି, ତାହେଲେ ଆମେ ଜାଣିବା ଯେ ସବୁ ଏଇଟା ନ୍ୟୁଟ୍ରାଲ ଅଛି। ନ୍ୟୁଟ୍ରାଲ ଅଛି ମାନେ କ'ଣ? ବିଦ୍ୟୁତ ଚାର୍ଜର ପରିମାଣ ଚାରିପଟେ ସମାନ ଅଛି, କୌଣସି ବିଭବାନ୍ତର ନାହିଁ। ବର୍ତ୍ତମାନ ମୁଁ କ'ଣ କରିବି? ସାମାୟିକ ମୁଁ କ'ଣ କରିବି ନା ଚୁମ୍ବକ ଗୋଟିଏ ଆଣିବି ଏପଟକୁ, ଗୋଟିଏ ଦଣ୍ଡ ଚୁମ୍ବକ ଆଣିବି କୁଣ୍ଡଳୀ ପାଖକୁ। ହେଲା, କୁଣ୍ଡଳୀ ପାଖକୁ ଆଣିଲେ ଆମେ କ'ଣ ଦେଖିବା? ଗାଲଭାନୋମିଟରରେ ବିକ୍ଷେପଣ ଦେଖିବା। ଯଦି ପାଖକୁ ଆଣିବି ଦଣ୍ଡ ଚୁମ୍ବକ ଏନ୍ ଆଉ ଏସ୍, ତାହେଲେ ମୁଁ ଗାଲଭାନୋମିଟରରେ କିଛି ବିକ୍ଷେପଣ ଦେଖିବି। ସେଇ ଯେଉଁ ବିକ୍ଷେପଣ ଦେଖିବି, that is due two ଚୁମ୍ବକୀୟ କ୍ଷେତ୍ର ଅଫ୍ this ଦଣ୍ଡ ଚୁମ୍ବକ। ତେଣୁ ଚୁମ୍ବକର ଗତି ଯୋଗୁଁ କୁଣ୍ଡଳୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ଚୁମ୍ବକର ଗତି ଯେଉଁ ମାତ୍ରା ଯେଉଁ କ୍ଷଣି ମୁଁ ବନ୍ଦ କରିବି, ସୂଚୀ ଚୁମ୍ବକର ବା ଗାଲଭାନୋମିଟର ବିକ୍ଷେପ ଶୂନ ହୋଇଯିବ। ଯଦି ମୁଁ ଏଇ ମୁଭମେଣ୍ଟଟା, ଗତିଟିକୁ ବନ୍ଦ କରିଦେବି, ଗତିଟିକୁ ବନ୍ଦ କରିଦେଲା ମାତ୍ରେ ବିକ୍ଷେପଣ ବନ୍ଦ ହୋଇଯିବ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ଯେ ଦଣ୍ଡ ଚୁମ୍ବକଟି ଥିଲେ ମଧ୍ୟ ଯେଉଁ ବିକ୍ଷେପଣଟି ଦେଖାଉଛି, ତାହା ପାଖକୁ ଆସିଲେ ବା ଦୂରକୁ ଗଲେ ବିକ୍ଷେପଣଟି ଦେଖାଉଛି, କିନ୍ତୁ ଯଦି ସ୍ଥିର ରହୁଛି ତାହେଲେ ବିକ୍ଷେପଣ ଦେଖାଉ ନାହିଁ। ଏବେ ଆମେ ଏମିତି କରିବା, ଡାହାଣ ଆଡ଼କୁ ଗତିଶୀଳ କରାଇକି ଉତ୍ତର ମେରୁକୁ କୁଣ୍ଡଳୀ ଠାରୁ ଦୂରକୁ ନେବା, ହେଲେ ବିକ୍ଷେପ ଆମର ଡାହାଣ ପଟକୁ ହେବ, ବିକ୍ଷେପ ବାମ ପଟକୁ ହେବ, ବିଦ୍ୟୁତ ସ୍ରୋତ ସୃଷ୍ଟି ହେବ, ବିପରୀତ ଦିଗରେ ପ୍ରବାହିତ ହେବ। ବର୍ତ୍ତମାନ ମୁଁ ଦୂରକୁ ନେବି ଦଣ୍ଡ ଚୁମ୍ବକଟି, ହେଲେ କ'ଣ ହେବ? ବିକ୍ଷେପଣଟି ବାମ ଆଡ଼କୁ ହେବ। ବିକ୍ଷେପଣ ବାମ ଆଡ଼କୁ ହେବାର କାରଣ କ'ଣ? କୁଣ୍ଡଳୀରେ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଛି, ଏହା ବିପରୀତ ଦିଗରେ ପ୍ରବାହିତ ହେଉଛି। ତା ମାନେ ମୁଁ ଜାଣିବି ଯେ ଦୂରକୁ ନେଲେ ବିକ୍ଷେପଣ ବାମ ପଟକୁ ହେଉଛି, ପାଖକୁ ଆଣିଲେ ବିକ୍ଷେପଣ ଡାହାଣ ପଟକୁ ହେଉଛି। ହେଲା, କୁଣ୍ଡଳୀ ଓ ଚୁମ୍ବକ ଯଦି ଉଭୟ ସ୍ଥିର ରହିଲେ ତାହେଲେ ବିକ୍ଷେପଣ ଶୂନ ହେଉଛି। ଏଥିରୁ ଆମେ ଜାଣିପାରିବା ଯେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ବିଦ୍ୟୁତ ପ୍ରବାହର କାରଣ। ଏଥିରୁ ମାଇକେଲ ଫେରାଡେ ବି ସେମ୍ କଥା କହିଲେ। ସେଇଟାକୁ ଗୋଟେ ଯଦି ରୁଲରେ ଆମେ ଲେଖିବା, ତାହେଲେ ଲେଖିପାରିବା ଯେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ରିଲେଟିଭ ମୋସନ ବା ଆପେକ୍ଷିକ ଗତି ହେଉଛି ଚୁମ୍ବକ ବିଦ୍ୟୁତ ପ୍ରବାହର କାରଣ। କାହିଁକି ମୁଁ ଦେଖିଲି ଦୂରକୁ ନେଲେ ବିକ୍ଷେପଣ ହେଉଛି, ପାଖକୁ ଆଣିଲେ ବିକ୍ଷେପଣ ହେଉଛି, ସ୍ଥିର ରହିଲେ ବିକ୍ଷେପଣ ଶୂନ ହେଉଛି। ଏ ତିନିଟାକ ପଏଣ୍ଟ ତୁମେ ଲେଖିବ। ଲେଖିଲେ ସେଥିରୁ ତୁମେ ତାପରେ ଏଇ ନିଷ୍କର୍ଷରେ ପହଞ୍ଚିଲ ଯେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଥିବା ଆପେକ୍ଷିକ ଗତି ଯୋଗୁଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତ ଏଇଟାରୁ ଆମେ ଜାଣିଲେ ଯେ କାହିଁକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଯେତେବେଳେ ଦୂରକୁ ବା ପାଖକୁ ନଉଛେ, ଏକ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି। ଯେତେବେଳେ ଦୂରକୁ ବା ପାଖକୁ, ଦୁଇଟାକ କେସ୍ରେ, ଦୂର ହଉ ବା ପାଖ ହଉ, ଦୁଇଟାକ କେସ୍ରେ କୁଣ୍ଡଳୀ ଏବଂ ଚୁମ୍ବକ ମଧ୍ୟରେ ଗୋଟିଏ ବିଭବାନ୍ତର ସୃଷ୍ଟି ହେଉଛି। ବିଭବାନ୍ତର ସୃଷ୍ଟି ହେବା ଫଳରେ କୁଣ୍ଡଳୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଏହି ବିଭବାନ୍ତରକୁ ପ୍ରେରିତ ବିଭବାନ୍ତର କୁହନ୍ତି। ଏହି ବିଭବାନ୍ତରକୁ ପ୍ରେରିତ ବିଭବାନ୍ତର କୁହନ୍ତି। ପ୍ରେରିତ କାହିଁକି କୁହାଗଲା? କାହିଁକି ଏଇଟା ଚୁମ୍ବକ ଯୋଗୁଁ ବିଭବାନ୍ତର ହେଉଛି ବା ଚୁମ୍ବକ ଯୋଗୁଁ ଆମେ ଚୁମ୍ବକ ଏପଟେ ରଖୁ, ଏଠି ରଖୁ, ଯୋଉଠି ରଖୁ, ଆମେ ଯେହେତୁ ଚୁମ୍ବକଟି ରଖିଲେ ବା ଗତିଶୀଳ କରେଇଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେଥିପାଇଁ ଏହି ବିଭବାନ୍ତରଟା ଇଣ୍ଡ୍ୟୁସ୍ ହେଇଛି, ତା ଉପରେ ମଡ଼ା ଯାଇଛି।
ଚୁମ୍ବକଟି ଥିବାରୁ ବିଭବାନ୍ତରଟି ସୃଷ୍ଟି ହେଉଛି ବା ଚୁମ୍ବକର ଗତି ଯୋଗୁଁ ବିଭବାନ୍ତର ସୃଷ୍ଟି ହେଉଛି, ସେଥିପାଇଁ ଏହାକୁ ପ୍ରେରିତ ବିଭବାନ୍ତର କୁହାଯାଏ ଏବଂ ବିଦ୍ୟୁତ ସ୍ରୋତକୁ ପ୍ରେରିତ ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ। ଗାଲଭାନୋମିଟର ଆମେ ଜାଣିଛେ, ଏହା ବିଦ୍ୟୁତ ସ୍ରୋତର ପ୍ରବାହର ସୂଚକ ଯନ୍ତ୍ର। ବିଦ୍ୟୁତ ପ୍ରବାହ ହେଲେ ପ୍ରବାହର ଦିଗ ଉପରେ ନିର୍ଭର କରି ସୂଚୀଟି ଡାହାଣ ବା ବାମ ପଟକୁ ବିକ୍ଷେପଣ ହୁଏ। ଗାଲଭାନୋମିଟର ବିଷୟରେ ମଧ୍ୟ କ୍ୱେଶ୍ଚିନ୍ ପଡ଼ିପାରେ 2 ମାର୍କସର। ମୁଁ ଆଗରୁ କହିଥିଲି, ଗାଲଭାନୋମିଟର, ରେଜିଷ୍ଟର, ଭୋଲ୍ଟମିଟର ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ 2 ମାର୍କର ପଡ଼ିପାରେ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ, ଏଇ କ୍ୱେଶ୍ଚିନ୍ରୁ 3ରୁ 4 ମାର୍କ ଆସିପାରେ, ଯେଉଁଟା ମୁଁ ଭାବୁଛି ତୁମେମାନେ ଆରାମସେ ଲେଖିପାରିବ। ଏହା କେବଳ ଚୁମ୍ବକୀୟ କ୍ଷେତ୍ର ଯଦି ମାନେ ଗୋଟିଏ ପରିବାହୀ ତାର ପାଖରେ ମୁଭ୍ କରେ, ତାହେଲେ ହିଁ ଚୁମ୍ବକୀୟ କ୍ଷେତ୍ରର ପରିବହନ ପରିବର୍ତ୍ତନ ହୋଇକି କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। କାହିଁକି ନା ଦୂରରେ ରହୁ ବା ପାଖରେ ରହୁ, ତୁମର ଚୁମ୍ବକୀୟ ପ୍ରଭାବରେ ରହିଲା ଫଳରେ ଏକ ବିଭବାନ୍ତର ସୃଷ୍ଟି ହୁଏ, ଯାହାକୁ ପ୍ରେରିତ ବିଭବାନ୍ତର କୁହନ୍ତି, ଏବଂ ସେଥିରୁ ପ୍ରବାହିତ ମାନେ ସେଇ ଯେଉଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ, ତାହାକୁ ପ୍ରେରିତ ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ। ମାଇକେଲ ଫାରାଡେ 1831 ଖ୍ରୀଷ୍ଟାବ୍ଦରେ ଏହି ନିୟମଟି ବାହାର କରିଥିଲେ। ତାପରେ ଆମେ ପଢ଼ିବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ପଢ଼ିବା ଆଗରୁ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବୁଝେଇବା ପାଇଁ ମୁଁ ତୁମକୁ ଫାଷ୍ଟ ଆମେ ଯେତେବେଳେ ପ୍ରେରିତ ବିଦ୍ୟୁତ ସ୍ରୋତ ବିଷୟରେ ପଢ଼ିଲେ, ମୁଁ ତୁମକୁ ଦେଖେଇଥିଲି ଯେ ଗୋଟିଏ କୁଣ୍ଡଳୀ ତାର ପାଖରେ ଚୁମ୍ବକଟିଏ ଆତଯାତ ହେଲେ ଆମେ ଗୋଟେ ପ୍ରେରିତ ବିଦ୍ୟୁତ ସ୍ରୋତ ପାଉଛେ। କିନ୍ତୁ ଧର ଦୁଇଟି କୁଣ୍ଡଳୀ ଅଛି, ଗୋଟେ କୁଣ୍ଡଳୀ 50 ଥର ଗୁଡ଼ା ହେଇଛି, ଆଉ ଗୋଟିଏ କୁଣ୍ଡଳୀ 100 ଥର ଧର ଗୁଡ଼ା ହେଇଛି। ଏଗୁଡ଼ା ସବୁ ଧରାଯାଉ ବୋଲି କୁହାଯିବ। ଗୋଟିଏ ବିଦ୍ୟୁତ ରୋଧୀ ସିଲିଣ୍ଡର ଉପରେ ଆମେ ଦୁଇଟି ଯାକୁ ଏକାଥରେ ଗୁଡ଼େଇଛେ ଏବଂ 100 ଘେର ବିଶିଷ୍ଟ କୁଣ୍ଡଳୀକୁ ଆମେ ବିଦ୍ୟୁତ ସଂଯୁକ୍ତ କରିଛେ, ଯେମିତିକି ତୁମେ ଚିତ୍ରରେ ଏଠି ଦେଖିପାରୁଛ। କୁଣ୍ଡଳୀ ଦୁଇକୁ ଆମେ ଗୋଟେ ଗାଲଭାନୋମିଟର ସହିତ ସଂଯୁକ୍ତ କରିଛେ, ସେଇଟା କାହା କୋଉ ପରିପଥ ସହ କନେକ୍ଟେଡ ନୁହଁ। କୁଣ୍ଡଳୀ ଦୁଇ ପରିପଥ ସହ ସଂଯୁକ୍ତ ନୁହଁ, କୁଣ୍ଡଳୀ ଏକ ଗୋଟିଏ ପରିପଥ ସହ ସଂଯୁକ୍ତ। ତେଣୁ ଏଥିରେ ଗୋଟିଏ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲାରୁ ଆମେ ଦେଖିଲେ ଯେ କିଛି ସମୟ ପାଇଁ, just for some seconds, galvanometer ବିକ୍ଷେପିତ ହେଇକି ପୁଣି ଶୂନକୁ ଫେରି ଆସିବ। କାହିଁକି ଏମିତି ହେଲା? ଆମେ ଯଦି ଏଠି ପ୍ଲଗ୍ ପଏଣ୍ଟଟା ବନ୍ଦ କରିଦେବା, ସୁଇଚଟିକୁ ଆମେ ମାନେ ଅଫ୍ କରିଦେବା, ତାହେଲେ ଦେଖିବା ସେଇଟା ଶୂନରେ ରହିବ। ପୁଣି ଯେତେବେଳେ ଅନ୍ କରିଦେବା, ପୁଣି ଟିକେ ବିକ୍ଷେପଣ ହେଇକି କୁଣ୍ଡଳୀ ଦୁଇରେ ପୁଣି ସେ ଶୂନକୁ ଫେରି ଆସିବ। ପରିପଥ ତ ଏଠି ଅଛି, ତାହେଲେ ଏଠି କ'ଣ ପାଇଁ ବିକ୍ଷେପଣ ହେଉଛି? ବିକ୍ଷେପଣ ହେବାର କାରଣ ସେଇ ସମାନ ଯେ ବିଦ୍ୟୁତ ପ୍ରବାହ ଯେତେବେଳେ କୁଣ୍ଡଳୀ ଏକରେ ହେଲା, ସେଠି ବିଦ୍ୟୁତ ପ୍ରବାହର ପରିବର୍ତ୍ତନ ହେବାରୁ କୁଣ୍ଡଳୀ ଦୁଇରେ ପ୍ରେରିତ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଲା। ତା ମାନେ କ'ଣ? ଦିଟା ଯାକ ରିଲେଟେଡ, କିନ୍ତୁ ଆମେ ତ ପରିପଥରେ ନଥିଲେ। କୁଣ୍ଡଳୀ ଦୁଇ ତ ପରିପଥ ହିଁ ନାହିଁ, ପରିପଥ ଭିତରେ ନାହିଁ, ତାହେଲେ କୋଉଠୁ ପ୍ରେରିତ ବିଦ୍ୟୁତ ସ୍ରୋତ ଆସିଲା? ଯେମିତି ମୁଁ କହିଥିଲି, ଗୋଟିଏ କୁଣ୍ଡଳୀରେ ଆମେ ଆଗରୁ ହିଁ ପଢିଛେ, ଗୋଟିଏ କୁଣ୍ଡଳୀକୁ ଯେତେବେଳେ ଆମେ ପରିପଥ ସମ୍ପୂର୍ଣ୍ଣ କଲି, ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ, ସେଇଟା ଗୋଟିଏ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରୁଛି। ସେହି ଚୁମ୍ବକୀୟ କ୍ଷେତ୍ରର ପ୍ରଭାବରେ ଯଦି କୁଣ୍ଡଳୀ ଦୁଇଟି ରହୁଛି, ତାହେଲେ ଗାଲଭାନୋମିଟରରେ ବିକ୍ଷେପଣ ଦେଖାଉଛି। କୁଣ୍ଡଳୀ ଏକଟାରୁ ଯେହେତୁ ସେଇଟା 100 ଥିଲା, ତା ଭିତରେ କୁଣ୍ଡଳୀ ଏଥିରେ 50 ଅଛି, ଆଉ ଏଇଟାକୁ ପରିପଥ ସହ ମୁଁ କନେକ୍ଟେଡ କରିଛି ବଡ଼ କୁଣ୍ଡଳୀଟିକୁ। ବଡ଼ କୁଣ୍ଡଳୀଟିକୁ ପ୍ରାଥମିକ କୁଣ୍ଡଳୀ କୁହାଯାଏ। ବଡ଼ କୁଣ୍ଡଳୀ ଯୋଉଟା ପରିପଥ ସହିତ ସମ୍ପୃକ୍ତ ବା ସଂଯୁକ୍ତ, ସେଟିକୁ ପ୍ରାଥମିକ କୁଣ୍ଡଳୀ କୁହାଯାଏ। କୁଣ୍ଡଳୀ ଦୁଇକୁ ଦ୍ୱିତୀୟକ ବା ସେକେଣ୍ଡାରୀ କୁଣ୍ଡଳୀ କୁହାଯାଏ। ଆଉ କହିବାର କାରଣ କ'ଣ? ପ୍ରାଥମିକ କୁଣ୍ଡଳୀରେ ବିଦ୍ୟୁତ ପରିବହନର ପରିବର୍ତ୍ତନ ହେଲେ ତାହା ବିଦ୍ୟୁତ ପ୍ରବାହର ପରିବର୍ତ୍ତନ ହେଉଛି କୋଉଠି? କୁଣ୍ଡଳୀ ଏକରେ। କୁଣ୍ଡଳୀ ଏକରେ ବା ପ୍ରାଥମିକ କୁଣ୍ଡଳୀରେ ଯେତେବେଳେ ବିଦ୍ୟୁତ ପ୍ରବାହର ପରିବର୍ତ୍ତନ ଘଟୁଛି, ସେତେବେଳେ ତାର ଚୁମ୍ବକୀୟ ପ୍ରବାହର, ଚୁମ୍ବକୀୟ କ୍ଷେତ୍ରର ମଧ୍ୟ ପରିବର୍ତ୍ତନ ଘଟୁଛି। ହେଲା, କାହିଁକି ତା ସହିତ ଗୋଟିଏ ଚୁମ୍ବକୀୟ କ୍ଷେତ୍ର ରହିଛି, ତାର ମଧ୍ୟ ପରିବର୍ତ୍ତନ ଘଟୁଛି। ପରିବର୍ତ୍ତନ ଘଟିଲା ଫଳରେ ତାହା ଦ୍ୱିତୀୟ କୁଣ୍ଡଳୀର ଚୁମ୍ବକୀୟ କ୍ଷେତ୍ରକୁ ମଧ୍ୟ ପରିବର୍ତ୍ତନ କରାଉଛି। କାହାର? ଦ୍ୱିତୀୟ କୁଣ୍ଡଳୀର ଚୁମ୍ବକୀୟ କ୍ଷେତ୍ରକୁ ପରିବର୍ତ୍ତନ କରାଉଛି। ଏହି ପଦ୍ଧତିରେ ଗୋଟିଏ ପରିବାହୀ ସହ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହେଲେ ଅନ୍ୟ ଏକ ପରିବାହୀରେ ପ୍ରେରିତ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ, ଯାହାକୁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବୋଲି କୁହାଯାଏ। ତ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ, ଡେଫିନେସନ ବହିରେ ମଧ୍ୟ ଦେଇଛି, ମୁଁ ମଧ୍ୟ କହି ରଖୁଛି। ଗୋଟିଏ ପରିବାହୀ ତାରରେ ଗୋଟିଏ ପରିବାହୀ ସହ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହେଲେ ତା ସହିତ ସଂଯୁକ୍ତ ଅନ୍ୟ ଏକ ପରିବାହୀରେ ମଧ୍ୟ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ, ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ସେଥିପାଇଁ ତମେ ଗାଲଭାନୋମିଟରରେ କିଛି ବିକ୍ଷେପଣ କିଛି ସମୟ ପାଇଁ ଦେଖୁଛ। ଏହାକୁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କୁହାଯାଏ। ଏହା କୋଉଠି ବ୍ୟବହାର କରାଯାଉଛି? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣଟି ବ୍ୟବହାର ବହୁତ ଜାଗାରେ କରାଯାଉଛି। ଆମେ ଗୋଟିଏ ଠାରେ ଇଲେକ୍ଟ୍ରିସିଟି ବା ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇକି ଆଉ ଗୋଟିଏରେ ଆମେ ବିକ୍ଷେପଣ ସହଜରେ ଆଣିପାରୁଛେ। କୁଣ୍ଡଳୀର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ ହେଲେ ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ସବୁଠୁ ଅଧିକ ହୁଏ। ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ କେତେବେଳେ ଅଧିକ ହୁଏ? ପ୍ରେରିତ ବିଦ୍ୟୁତ କେତେବେଳେ ସର୍ବାଧିକ ହେବ? ଯେତେବେଳେ ତୁମର କୁଣ୍ଡଳୀର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ। ଯେତେବେଳେ ଏଇ ଦୁଇଟି ବିଦ୍ୟୁତ ସ୍ରୋତ ଆଉ ଚୁମ୍ବକୀୟ କ୍ଷେତ୍ର ଦୁଇ ପରସ୍ପର ସହିତ ଲମ୍ବ ହେବେ, ସେତେବେଳେ ବିଦ୍ୟୁତ ସ୍ରୋତର ପରିମାଣ ସବୁଠାରୁ ଅଧିକ ହେବ, ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ତ ସବୁଠାରୁ ଅଧିକ। ସେଥିପାଇଁ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଆସିଲା। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ କହେ, ଏପଟ ଯଦି କ୍ଷେତ୍ର ରହିଲା ଚୁମ୍ବକୀୟ କ୍ଷେତ୍ର, ଏପଟେ ତାର ଯଦି ତୁମର ପ୍ରେରିତ ବିଦ୍ୟୁତ ପ୍ରବାହ ଯଦି ତାକୁ ପରପେଣ୍ଡିକୁଲାର ବା ଲମ୍ବ ହୋଇକି ରହିଲା, ଏଇଟା ହେଉଛି ବିଦ୍ୟୁତ ପ୍ରବାହ ବା ସ୍ରୋତର ଦିଗ ରହିଲା, ଏଇଟା ଚୁମ୍ବକୀୟ କ୍ଷେତ୍ର ରହିଲା, ଦୁଇ ଜଣ ପରସ୍ପର ସହିତ ଲମ୍ବ ହେଲେ ସେତେବେଳେ ସବୁଠାରୁ ଅଧିକା ହେବ ତୁମର ପ୍ରେରିତ ବିଦ୍ୟୁତ ସ୍ରୋତ। ପ୍ରେରିତ ବିଦ୍ୟୁତ ସବୁଠାରୁ ଅଧିକ ହେବ। ଦକ୍ଷିଣ ହସ୍ତର ତୁମେ ବୃଦ୍ଧାଙ୍ଗୁଳି, ତମକୁ ଚିତ୍ରଟି ଦେଖେଇ ଦଉଛି ଏବେ, ହେଲେ ତୁମକୁ ଆଇଡିଆ ଆସିଯିବ କ'ଣ ମୁଁ କହିବାକୁ ଚାହୁଁଛି। ଏଠି ଦେଖ, ମୁଁ ଚିତ୍ର କରିଛି ତମର ଦକ୍ଷିଣ ହସ୍ତ, ତୁମେ ବି ନିଜେ କରିପାରିବ। ଦକ୍ଷିଣ ହସ୍ତର ତର୍ଜନୀ, ବୃଦ୍ଧାଙ୍ଗୁଳି ଏବଂ ମଝି ଆଙ୍ଗୁଳି ତିନିଟା ଯାକ ଏଭଳି ରଖିବ, ପରସ୍ପର ପରସ୍ପର ସହିତ ଲମ୍ବ ହୋଇକି ରହିବେ। ତୁମର ବୃଦ୍ଧାଙ୍ଗୁଳିଟି ଯଦି ପରିବାହୀର ଗତି ଦେଖାଏ, ତର୍ଜନୀଟି ଯଦି ଚୁମ୍ବକୀୟ କ୍ଷେତ୍ର ଦେଖାଏ, ତେବେ ତୁମର ଇଏ ଆଙ୍ଗୁଳିଟି, ମଝି ଆଙ୍ଗୁଳିଟି ଦେଖେଇବ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ। ଏଇଟା ମନେ ରଖିବାକୁ ବହୁତ ହିଁ ଇଜି। ଏହାକୁ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ କୁହାଯାଏ। ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଦେଖାଉଛି, ବୃଦ୍ଧାଙ୍ଗୁଳି ପରିବାହୀର ଗତିର ଦିଗ ଦେଖାଉଛି, ତାହେଲେ ମଝି ଆଙ୍ଗୁଳିଟି ନିର୍ଦ୍ଦେଶ କରୁଥିବା ଦିଗଟି ହେଉଛି ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟିର ଦିଗ। ଏହା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ପ୍ରୟୋଗ କରିକି ଆମେ ଜେନେରେଟର ପଢ଼ିପାରିବା। ଆମେ ମୋଟରରେ ପଢ଼ିଥିଲେ ଫ୍ଲେମିଂଙ୍କ ବାମ ହସ୍ତ ନିୟମ, ଜେନେରେଟରରେ ଆମେ ପଢ଼ିବା ସମାନ ଜିନିଷ, କିଛିଟା ଚେଞ୍ଜ ହେଇଛି। ଜେନେରେଟରରେ ଆମେ ପଢ଼ିବା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ଭଲ ଭାବରେ ମନେ ରଖ, ଯଦି ତୁମର ବୃଦ୍ଧାଙ୍ଗୁଳି ଦେଖେଇଲା ପରିବାହୀର ଗତି, ତର୍ଜନୀ ଦେଖେଇଲା ଚୁମ୍ବକୀୟ କ୍ଷେତ୍ର, ତାହେଲେ ମଧ୍ୟମ ଆଙ୍ଗୁଳି ଦେଖେଇବ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ। ଏତକ କହିସାରିଲା ପରେ ମୁଁ ଜେନେରେଟରକୁ ମୁଭ୍ କରିଯାଉଛି। ବିଦ୍ୟୁତ ଜେନେରେଟର ଯେତେବେଳେ ତୁମକୁ ପଡ଼ିବ 5 ମାର୍କର, ଫାଷ୍ଟ ତୁମର ଏଇ ଚିତ୍ରଟି କରିବା ପାଇଁ ତୁମକୁ 5 ମାର୍କ ମିଳିବ। ତା ଛଡ଼ା କାର୍ଯ୍ୟ ପଦ୍ଧତିଟି ଲେଖିଲେ ତୁମ ପାଇଁ ଆଉ 2ରୁ 3 ମାର୍କ ରହିବ। ସୋ ଟୋଟାଲ୍ 10 ମାର୍କସର କ୍ୱେଶ୍ଚିନ୍ ପଡ଼ିପାରେ। ତା ଛଡ଼ା ତୁମକୁ ଏଭଳି ମଧ୍ୟ ହୋଇପାରେ ଯେ ସର୍ଟ କ୍ୱେଶ୍ଚିନ୍ରେ ପଚାରି ପାରନ୍ତି, ବିଦ୍ୟୁତ ଜେନେରେଟର କାର୍ଯ୍ୟ ପଦ୍ଧତି କ'ଣ, କେଉଁ ରୁଲ୍ ଅନୁଯାୟୀ ବା ପ୍ରଣାଳୀ ଅନୁଯାୟୀ ଏଇଟା କାମ କରେ। ଫାର୍ଷ୍ଟ ସେଥିପାଇଁ ମୁଁ ସେଗୁଡ଼ିକ ଲେଖିଦେଇଛି। ଫାର୍ଷ୍ଟ ହେଉଛି ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ୟୁଜ୍ କରାଯାଏ, କାହିଁକି ନା ଏଥିରେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ପଦ୍ଧତିକୁ ୟୁଜ୍ କରାଯାଇକି ଯାନ୍ତ୍ରିକ ଶକ୍ତି ଦ୍ୱାରା ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଆମେ ସବୁବେଳେ ଜାଣିଛେ, ପ୍ରେରଣ ପଦ୍ଧତିରେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ତାହା ଖୁବ୍ କମ୍। ଖୁବ୍ କମ୍ ହୋଇଥିବାରୁ ଏହି ପ୍ରଣାଳୀରେ ଆମେ କ'ଣ କରୁ? ଅଧିକ ପରିମାଣର ବିଦ୍ୟୁତ ପ୍ରବାହ କରିକି ଆମେ ବିକ୍ଷେପଣ ଜରିଆରେ ଯେତିକି ଦରକାର ସେତିକି ବିଦ୍ୟୁତ ଉତ୍ପାଦନ କରିପାରୁ। ଜେନେରେଟର ମାନେ ଉତ୍ପାଦକ, ଯିଏ ଜେନେରେଟ୍ କରିବ। ହେଲା, ସବୁ ଜିନିଷ ତ ଓଡ଼ିଆରେ ତୁମକୁ ଲେଖାଯାଏ ନାହିଁ। ମୁଁ ବି ଆଶା କରୁଛି ତୁମେମାନେ ଟିକେ ଟିକେ ଇଂଲିଶ ଜାଣ, ହେଲେ ତୁମେମାନେ ଆଜିର ଇଏ ଅନୁସାରେ ସୋସାଇଟି ସହିତ ଖାପ ଖୁଆଇକି ବି ଚଳିପାରିବ। ତା ଛଡ଼ା ବଡ଼ କ୍ଲାସ୍ରେ ଯେତେବେଳେ ପାଠ ପଢ଼ିବାକୁ ଯିବ, ପୁରା ତୁମେମାନେ କଟ୍ ଅଫ୍ ଲାଗିବନି, ତୁମେ ଆଗରୁ ଜାଣିଛ ବୋଲି ମଧ୍ୟ ତୁମର ଗୋଟିଏ କନଫିଡେନ୍ସ ଆସିବ। ସେଥିପାଇଁ ମୁଁ କିଛିଟା ସମୟରେ ମୁଁ ବେଳେବେଳେ often I try to induce some English terms in this science. ସାଇନ୍ସରେ ଯାହା ବି ପଢ଼ଉଛି, ଓଡ଼ିଆ ସହିତ ଇଂଲିଶଟା ବି କହୁଛି। ରିଜନ୍ ହେଉଛି ତୁମକୁ ଆଉ ବ୍ୟସ୍ତ ଲାଗିବନି ଯେତେବେଳେ ତୁମେ 11th କ୍ଲାସ୍ରେ ବା +2ରେ ଯେତେବେଳେ ଟୋଟାଲି ଇଂଲିଶ ପଢ଼ିବ। ଏଠି ଷ୍ଟ୍ରକ୍ଚର ଦେଖ, ମୋଟର ସହିତ ପୁରା ସମାନ, କେବଳ ଗୋଟିଏ ଚେଞ୍ଜ ତୁମେ ଦେଖିପାରିବ, ଦୁଇଟା ଏଠି ଲାଗିଛି ବଳୟ। ତ ଆଗ ଷ୍ଟ୍ରକ୍ଚରଟି, ଷ୍ଟ୍ରକ୍ଚର ପାଇଁ ବି ଥାଏ 3 ମାର୍କ ଥାଏ। ଟୋଟାଲ 10 ମାର୍କର କ୍ୱେଶ୍ଚିନ୍ ଆସିଲେ ପିକ୍ଚର ପାଇଁ 3 ମାର୍କ, ଷ୍ଟ୍ରକ୍ଚର ପାଇଁ 3 ମାର୍କ, କାର୍ଯ୍ୟ ପଦ୍ଧତି ପାଇଁ 3 ମାର୍କ, ଏମିତି ହେଇକି ଆଉ ତୁମର କେମିତି ଲେଖା ଲେଖି ଉପରେ ନିର୍ଭର କରିକି 10 ମାର୍କ ଦିଆଯାଏ। ତ ଏଗୁଡ଼ିକୁ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଏଠାରେ ABCD ସେଇ ଆୟତକାର କୁଣ୍ଡଳୀ, ଏକ ଘୂର୍ଣ୍ଣାୟମାନ ଆୟତକାର କୁଣ୍ଡଳୀ। ଏହାକୁ ଏକ ସ୍ଥାୟୀ ଚୁମ୍ବକର ଦୁଇ ମେରୁ ମଧ୍ୟରେ ରଖାଯାଇଛି। ଓକେ, ବର୍ତ୍ତମାନ ଏହାର ଦୁଇ ପ୍ରାନ୍ତ, ଏ ପ୍ରାନ୍ତଟି ଏବଂ ଡି ପ୍ରାନ୍ତଟି, ଦୁଇ ପ୍ରାନ୍ତ ଦୁଇଟି ସ୍ଲିପ୍ ବଳୟ ବା ସ୍ଲିପ୍ ରିଙ୍ଗ ଯେମିତି ସେପଟେ ଥିଲା, R1 ଓ R2 ସହିତ ସଂଯୁକ୍ତ ହୋଇଛି। ଏଇ ଦୁଇଟା ହେଉଛି ବଳୟ, ଅର୍ଦ୍ଧ ବଳୟ ଏଠି ନାହିଁ, ଏଠି ବଳୟ ଅଛି। ମନେ ରଖ, ବଳୟ ନାହିଁ, ବଳୟ ଅଛି R1 ଆଉ R2, ଅର୍ଦ୍ଧ ବଳୟ ନାହିଁ। ଦୁଇଟା ଯାକ ଏଣ୍ଡ ଦୁଇଟାକୁ କନେକ୍ଟେଡ୍ ହେଇଛି। ଏ ତାରଟି R2 ସାଙ୍ଗେ କନେକ୍ଟେଡ୍ ହେଇଛି ଆଉ ଏଟି R1 ସାଙ୍ଗେ କନେକ୍ଟେଡ୍ ହେଇଛି। ତାପରେ ବଳୟ ଦୁଇଟିର ଭିତର ପାଖ ସେମ୍ ଜିନିଷ, ବିଦ୍ୟୁତ ରୋଧୀ, ବାହାର ପାଖ ବିଦ୍ୟୁତ ସୁପରିବାହୀ। B1 B2 ଦୁଇଟି ସ୍ଥିର ବ୍ରଶ। B1 B2 କ'ଣ? ବ୍ରଶ। ସେଇଟା ଲେଖିବ। ଯାହା ଯାହା ଏଠି ନାଁ ଲେଖୁଛ ବା ନାମକରଣ କରିବ, ସେଗୁଡ଼ିକ ଏଠି ଲେଖିବ। ABCD ଆୟତକାର କୁଣ୍ଡଳୀ ଦୁଇଟି, ଗୋଟିଏ ସ୍ଥିର ଚୁମ୍ବକର ଦୁଇ ପାର୍ଶ୍ୱ ମଧ୍ୟରେ ଏହାକୁ ରଖାଯାଉଛି। ଆୟତକାର କୁଣ୍ଡଳୀର ଦୁଇ ପାର୍ଶ୍ୱ ଦୁଇଟି ବଳୟ ସହିତ ସଂଯୁକ୍ତ ହୋଇଛି, R1 ଓ R2। R1 ଓ R2ର ଭିତର ପଟ ବିଦ୍ୟୁତ ରୋଧୀ ହୋଇଥିବା ବେଳେ ବାହାର ପଟ ବିଦ୍ୟୁତ ସୁପରିବାହୀ। ବିଦ୍ୟୁତ ସୁପରିବାହୀ ପଟଟି ଦୁଇଟି ବ୍ରଶ ସାଙ୍ଗେ କନେକ୍ଟେଡ୍ ହୋଇଛି, ସେଇଟା ହେଉଛି B1 ଓ B2। ଅକ୍ଷକୁ ଏକ ବାହ୍ୟ ଯାନ୍ତ୍ରିକ ବ୍ୟବସ୍ଥା ଦ୍ୱାରା ଅକ୍ଷକୁ ଏକ ବାହ୍ୟ ଯାନ୍ତ୍ରିକ ବ୍ୟବସ୍ଥା ଦ୍ୱାରା ଏକ ଅକ୍ଷ ଚାରିପଟେ ଘୁରାଯାଏ। ଅକ୍ଷ ସହ କୁଣ୍ଡଳୀ ଓ ସ୍ଲିପ୍ ବଳୟ ଦୁଇଟି ମଧ୍ୟ ଘୁରେ। ତ ଯାନ୍ତ୍ରିକ ବ୍ୟବସ୍ଥା ସେମାନେ କରିକି ଏଭଳି କରିଥାନ୍ତି, ଏଇଟା ଘୁରିବ ଏବଂ ଏହା ଘୁରିବା ସହିତ ସ୍ଲିପ୍ ବଳୟ ମଧ୍ୟ ଘୁରିବ, ତା ସହିତ ବ୍ରଶ ମଧ୍ୟ ଘୁରିବ। କୁଣ୍ଡଳୀଟି ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ହିଁ ଘୁରେ। ବ୍ରଶ ଦୁଇଟିର ଅନ୍ୟ ପ୍ରାନ୍ତକୁ ଏକ ବାହ୍ୟ ପରିପଥ ସହ ସଂଯୁକ୍ତ କରାଯାଏ। ସୋ ବ୍ରଶକୁ ଆମେ କନେକ୍ଟ କରୁଛେ। ଏଠି କୁଣ୍ଡଳୀଟି କନେକ୍ଟ ହେଇଛି ବଳୟ ସହିତ। ଟିକିଏ ଅଲଗା କ'ଣ ହେଇଛି? କୁଣ୍ଡଳୀଟି କନେକ୍ଟ ହେଇଛି ବଳୟ ସହିତ ଏବଂ ବ୍ରଶ କନେକ୍ଟ ହୋଇଛି ପରିପଥ ସହିତ। ମୋଟର ଠାରୁ ଏହିଭଳି ଭାବରେ ଏଇଟା ଅଲଗା। ମନେ ରଖ, ଚୁମ୍ବକୀୟ କ୍ଷେତ୍ର ଭିତରେ ଆୟତକାର କୁଣ୍ଡଳୀଟି ଘୁରିବ। ଆୟତକାର କୁଣ୍ଡଳୀଟି ଦୁଇଟି ସ୍ଲିପ୍ ବଳୟ ସହିତ କନେକ୍ଟେଡ୍, କିନ୍ତୁ ପରିପଥ ସହିତ ବ୍ରଶ ଦୁଇଟି କନେକ୍ଟେଡ୍ ଏବଂ ଏହା ମଧ୍ୟରେ ଯେଉଁ ଅକ୍ଷଟି ଅଛି ତାହାକୁ ଏକ ଅକ୍ଷ ସହିତ ଘୁରାଯାଏ, ଯାହାଫଳରେ କୁଣ୍ଡଳୀଟି ସ୍ଲିପ୍ ବଳୟ ମଧ୍ୟରେ ଘୁରେ, କୁଣ୍ଡଳୀ ଓ ସ୍ଲିପ୍ ବଳୟ ମଧ୍ୟ ଘୁରେ। ତାପରେ ଏବେ ଆମେ ଚିନ୍ତା କରିବା ଯେ ଯେଉଁ ଏକ୍ସଟର୍ନାଲ ସର୍କିଟ୍ ଅଛି, ଯେଉଁ ବାହ୍ୟ ପରିପଥଟି ଅଛି, ସେଠି ଗୋଟିଏ ଗାଲଭାନୋମିଟର ଜି ମଧ୍ୟ କନେକ୍ଟ କରାହେଇଛି, ହେଲେ ଆମେ ବିଦ୍ୟୁତ ପ୍ରବାହର ସୂଚନା ଜାଣିପାରିବା।
ବର୍ତ୍ତମାନ ତୁମେ ଯେତେବେଳେ ଲେଖିବ କିପରି କାର୍ଯ୍ୟ କରେ, ତୁମେ କେମିତି ଲେଖିବ? ଲେଖିବ, ଧରାଯାଉ ପ୍ରଥମେ ଘଣ୍ଟା କଣ୍ଟା ଦିଗରେ, କ୍ଲକୱାଇଜ ଦିଗରେ ତୁମର ବିଦ୍ୟୁତ ପ୍ରବାହ ହେଲା। କ୍ଲକୱାଇଜରେ ବିଦ୍ୟୁତ ପ୍ରବାହ ହେଲା, କୁଣ୍ଡଳୀକୁ ତୁମେ କ୍ଲକୱାଇଜ ଘୁରଉଛ। ମନେ କରାଯାଉ ଫାଷ୍ଟ ଆମେ କୁଣ୍ଡଳୀକୁ କ୍ଲକୱାଇଜ ଘୁରଉଛେ, ତାହେଲେ ଯେଉଁ ସମୟରେ କୁଣ୍ଡଳୀର ବାହୁ ଏ ବି ଉପରକୁ ଉଠେ, ସେହି ସମୟରେ ସି ଡି ତଳକୁ ଖସିବ। ମୁଁ ସେଟା ଆରଥର ବି ବୁଝେଇଥିଲି। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ କ'ଣ କହୁଛି? ତା ଅନୁସାରେ ପରିବାହୀ ଏ ବିରେ ଏ ରୁ ବି ଆଡ଼କୁ, ସି ଡିରେ ସି ରୁ ଡି ଆଡ଼କୁ ପ୍ରେରିତ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଯାଏ। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ଆମେ ପଢ଼ିଥିଲେ, ସେଇଟା ମୁଁ ତୁମମାନଙ୍କୁ ଆଉ ଥରେ ମନେ ପକାଇବାକୁ ସେଠି ପଳେଇବି। ଚୁମ୍ବକୀୟ କ୍ଷେତ୍ର ଅଛି, ଯେଉଁଟାକି ଦୁଇଟା ମେରୁ ଭିତରେ ଆୟତାକାର କୁଣ୍ଡଳୀଟି ହେଉଛି। ପରିବାହୀର ଗତି ଏପଟଟା, ଏପଟଟା ହେଉଛି ପ୍ରେରିତ ବିଦ୍ୟୁତ ସ୍ରୋତ। ତାହେଲେ ପରିବାହୀର ଗତି ଯଦି ଏଠି, ଏଇଟା ହେଉଛି ଚୁମ୍ବକୀୟ କ୍ଷେତ୍ର। ଚୁମ୍ବକୀୟ କ୍ଷେତ୍ରରେ ଯଦି ମୁଁ ଦେଖିଲି ଏପଟେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ଏପଟକୁ ହେଲା, ତାହେଲେ ଏ ବିକୁ ସେ ଉଠେଇବ। ଏ ବିକୁ ଉଠେଇଲେ ସେଇଭଳି ସି ଡିକୁ ତଳକୁ ଠେଲିବ। ହେଲେ କ'ଣ ହେଲା? କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ସ୍ରୋତ ଏ ବି ସି ଡି ଦିଗର ହୁଏ। ତୁମେ ଏଠି ମନେ ରଖ, ଏଠି ଯେଉଁ କୁଣ୍ଡଳୀରେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ଫାଷ୍ଟ ଥର ଯେତେବେଳେ କ୍ଲକୱାଇଜ ତମେ ଘୁରଉଛ, ସେତେବେଳେ ଏ ବି ସି ଡିରେ ପ୍ରେରିତ ବିଦ୍ୟୁତ ସ୍ରୋତ ଯେଉଁ ପ୍ରଡ୍ୟୁସ୍ ହେବ, ସେଇଟା କ'ଣ କରିବ? ଏ ବି କୁ ଉପରକୁ ଠେଲିବ, ବି ସି ଡି କୁ ତଳକୁ ଠେଲିବ ଏବଂ ଏହା ଏ ରୁ ବି କୁ ପ୍ରବାହିତ ହେବ, ସି ଡିରେ ସି ରୁ ଡି କୁ ପ୍ରବାହିତ ହେବ। ବାହ୍ୟ ପରିପଥରେ ଯେତେବେଳେ ମୁଁ ଏହାକୁ ଦେଖିବି, ତାହା ବି ଟୁରୁ ବି ୱାନ୍କୁ ପରିବାହିତ ହେବ ବିଦ୍ୟୁତ ସ୍ରୋତଟି। କୁଣ୍ଡଳୀରେ ଯେତେ ସଂଖ୍ୟକ ଘେର ରହିବ, ପ୍ରେରିତ ବିଦ୍ୟୁତ ସ୍ରୋତ ପ୍ରବାହ ସେ ଅନୁସାରେ ଅଧିକ ହେବ। ତାହେଲେ କୁଣ୍ଡଳୀର ଘେର ଯଦି ଅଧିକ, ଏଇଟା ମୁଁ ଲେଖୁଛି ଏଥିପାଇଁ ଏଗୁଡ଼ିକ ପଏଣ୍ଟ ଗୁଡ଼ିକ ତୁମେମାନେ ଲେଖିବ ଏବଂ ଏଇଟା ତୁମର ଡେସ୍କ୍ରିପସନ୍ ଯେତେବେଳେ ତୁମର କାର୍ଯ୍ୟ ପଦ୍ଧତି ଲେଖିବ, ସେଗୁଡ଼ିକରେ ଏଇଟା ଲେଖିବାକୁ ତୁମେମାନେ ବାଧ୍ୟ, ନହେଲେ ମାର୍କ କଟିବ। ପ୍ରେରିତ ବିଦ୍ୟୁତ ସ୍ରୋତ ଅଧିକ ହେବ, ଏଇଟା ବୁଝିଗଲ? ଏବେ ପୁଣି ଗୋଟିଏ ଅର୍ଦ୍ଧ ଘୂର୍ଣ୍ଣନ କଲା ପରେ ଆମେ ଏ ବି ଓ ସି ଡିର ସ୍ଥାନ ବଦଳାଇବା। ସେଠି ଆମେ ଚେଞ୍ଜ କରୁଥିଲେ ଅର୍ଦ୍ଧବଳୟଟିକୁ, ଏଠି ଆମେ କୁଣ୍ଡଳୀଟିକୁ ବୁଲେଇ ଦଉଛେ। ଗୋଟିଏ ଅର୍ଦ୍ଧ ଘୂର୍ଣ୍ଣନ ପରେ ଆମେ ଏ ବି କୁ ସି ଡି ଜାଗାକୁ ଏବଂ ସି ଡି କୁ ଏ ବି ଜାଗାକୁ ନେଇ ଆସିବା। ତେଣୁ ଏବେ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ କେଉଁ ଦିଗରେ ହେବ? ଡି ସି ବି ଏ ଦିଗରେ ହେବ। କାହିଁକି? ଏଠି କୁଣ୍ଡଳୀକୁ ବିଦ୍ୟୁତ ସ୍ରୋତ ଆମେ ଧର ଦେଲେ କ୍ଲକୱାଇଜ ଦେଇଥିଲେ, ତେଣୁ ଏପଟେ ଆଣ୍ଟି କ୍ଲକୱାଇଜ ବା ଘଣ୍ଟା କଣ୍ଟାର ବିପରୀତ ଦିଗରେ ବିଦ୍ୟୁତ ପ୍ରବାହ କରେଇଲେ ଡି ସି ବି ଏ ଦିଗରେ ବିଦ୍ୟୁତ ପ୍ରବାହିତ ହେବ। ବାହ୍ୟ ପରିପଥରେ ବିଦ୍ୟୁତ ପ୍ରବାହ ବି ୱାନ୍ରୁ ବି ଟୁକୁ ହେବ ଏବଂ କୁଣ୍ଡଳୀର ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗର ପରିବର୍ତ୍ତନ ଘଟିବ। ଏ ପ୍ରକାର ସ୍ରୋତକୁ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ କୁହନ୍ତି। ତେଣୁ ଏଠି ଦୁଇଟା କ୍ୱେଶ୍ଚିନ୍ ଆସିବ, ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ କ'ଣ? ଏଠାରେ ତୁମେ କ'ଣ ଲେଖିବ ବୋଲି ଭାବୁଛ? ଏବେ ତୁମକୁ ବୁଝେଇଲି। ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ହେଉଛି ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗର ପରିବର୍ତ୍ତନକୁ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ କୁହାଯାଏ। ସଂକ୍ଷେପରେ ଏସି ବୋଲି ଧରାଯାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଦିଗ ବଦଳାଏ। ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ ଆମେ ଯେଉଁ ରଖିଛେ ବଳୟ ମଧ୍ୟରେ କୁଣ୍ଡଳୀକୁ ଯେଉଁ ଚେଞ୍ଜ କରୁଛେ, ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ ବିଦ୍ୟୁତର ଦିଗ ପରିବର୍ତ୍ତନ ହେଲା। ତେଣୁ ଏ ପ୍ରକାର ସ୍ରୋତକୁ ଆମେ ପ୍ରେରିତ ବିଦ୍ୟୁତ ସ୍ରୋତର ପରିବର୍ତ୍ତନ ଘଟୁଛି, ପ୍ରେରିତ ବିଦ୍ୟୁତ ସ୍ରୋତ ଉତ୍ପାଦନ ହେଉଛି ନା, ଏଇଟା ତ କୋଉଠୁ ଆସୁନି, ଆମର ବାହାରେ ଯେଉଁ ଆମେ ପରିପଥ ରଖିଛେ ସେଇ ଯେଉଁ ବିଦ୍ୟୁତ ପ୍ରବାହିତ ହେଉଛି, ତେଣୁ ସେଥିରୁ ଏଠିକି ପ୍ରେରିତ ହେଉଛି। ଆଉ ଏଇଟାକୁ ଆମେ ଜେନେରେଟ୍ କଲେ, ତାମାନେ ଏଇ ଯେଉଁ ଜେନେରେଟ୍ କଲେ ସେଇଟା ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ ଦିଗ ଚେଞ୍ଜ କଲା, ଦିଗଟି ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ହେଲା। ତେଣୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନକୁ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ ଏବଂ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ଉତ୍ପନ୍ନ କରୁଥିବା ଜେନେରେଟରକୁ ଏସି ଜେନେରେଟର କୁହାଯାଏ। କିନ୍ତୁ ଏଇ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ଯେଉଁ ଜେନେରେଟର ହେଲା, ତାକୁ କୁହାଯିବ ଏସି ଜେନେରେଟର। କିନ୍ତୁ ଖାଲି ଏସି ଜେନେରେଟର ନାହିଁ, ଡିସି ଜେନେରେଟର ବି ଅଛି। ଡିସି ଜେନେରେଟରରେ କ'ଣ ହେବ ଡିଫରେନ୍ସ? ଡିସି ଜେନେରେଟରରେ ତୁମର ଦିଗ ପରିବର୍ତ୍ତନ ହେବ ନାହିଁ। ଏହାକୁ ସଳଖ ବିଦ୍ୟୁତ ପ୍ରବାହ ମଧ୍ୟ କୁହନ୍ତି। ଦିଗ ପରିବର୍ତ୍ତନ ହେବ ନାହିଁ, ସଳଖ ବିଦ୍ୟୁତ ପ୍ରବାହ ବୋଲି କୁହାଯିବ। ତେଣୁ ଏ ଦୁଇଟା ତୁମେମାନେ ମନେ ରଖ। ଦିଗ ନୋ ପରିବର୍ତ୍ତନ ହେଲା, ଦିଗର କୌଣସି ପରିବର୍ତ୍ତନ ଘଟେ ନାହିଁ, ଏହାକୁ ସଳଖ ବିଦ୍ୟୁତ ପ୍ରବାହ କୁହାଯାଏ ଡିସି ଜେନେରେଟରକୁ। ଏସି ହେଉଛି ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତର ଜେନେରେଟର। ଡିସି ଜେନେରେଟର ଦ୍ୱାରା ସଳଖ ବିଦ୍ୟୁତ ଉତ୍ପନ୍ନ କରାଯାଉଥିବାରୁ ସେଠାରେ କ'ଣ କରାଯାଏ? ଡିସି ଜେନେରେଟରରେ ପ୍ରକୃତରେ କାହିଁକି ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ନାହିଁ? କାହିଁକିନା ଡିସି ଜେନେରେଟରରେ ମୁଁ ଗୋଟିଏ ବଳୟ ରଖିବା ପରିବର୍ତ୍ତେ ସେଠି ଅର୍ଦ୍ଧ ବଳୟ ରଖିଛି। ବଳୟ ନ ରଖିକି ଅର୍ଦ୍ଧ ବଳୟ ରଖିଛି, ବିଖଣ୍ଡିତ ବଳୟ ରଖିଛି ବା କମ୍ୟୁଟେଟର ୟୁଜ୍ କରିଛି। ଫଳରେ ଗୋଟିଏ ବ୍ରଶ ସବୁବେଳେ ଉପରକୁ ଉଠୁଥିବା ବାହୁକୁ ସ୍ପର୍ଶ କରେ, ଅନ୍ୟ ବ୍ରଶଟି ସବୁବେଳେ ତଳକୁ ଖସୁଥିବା ବାହୁକୁ ସ୍ପର୍ଶ କରେ। ତେଣୁ ଉତ୍ପନ୍ନ ହେଉଥିବା ପ୍ରେରିତ ବିଦ୍ୟୁତ ପ୍ରବାହ ସବୁବେଳେ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। ତେଣୁ ଡିସି ଜେନେରେଟରରେ ଅର୍ଦ୍ଧବଳୟ ୟୁଜ୍ କରିଛି ଆଉ କମ୍ୟୁଟେଟର ୟୁଜ୍ କରିଛି। କମ୍ୟୁଟେଟର ମୁଁ ଆଗରୁ ତୁମମାନଙ୍କୁ କହିସାରିଛି। ସେଥିପାଇଁ ସବୁବେଳେ ସଳଖ ବିଦ୍ୟୁତ ପ୍ରବାହ ହୁଏ, କାହିଁକି ନା ସେଠି ବିଦ୍ୟୁତ ପ୍ରବାହର ଦିଗ ପରିବର୍ତ୍ତନ ହୁଏ ନାହିଁ। ଏଇଟା ତୁମକୁ ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ। ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ, କ'ଣ ଲେଖିବ ବି ତୁମ ମୁଣ୍ଡରେ ଗୋଟେ ଆଇଡ଼ିଆ ହେଇଯିବଣି। ବର୍ତ୍ତମାନ ଡିସି ଓ ଏସି ମଧ୍ୟରେ ଯେତେବେଳେ ପାର୍ଥକ୍ୟ ପଡ଼ିବ, ସେତେବେଳେ ତୁମେମାନେ ଲେଖିପାରିବ, ଡିସି ସର୍ବଦା ଗୋଟିଏ ଦିଗରେ ପରିବାହିତ ହେଉଥିଲା ବେଳେ ଏସି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଦିଗ ପରିବର୍ତ୍ତନ କରେ। ଦୂର ସ୍ଥାନକୁ ଏସି ପରିବହନରେ ଡିସି ପରିବହନ ତୁଳନାରେ କମ୍ ଶକ୍ତି ନଷ୍ଟ ହୁଏ। ସେଥିପାଇଁ ପାୱାର ଷ୍ଟେସନରେ ଏସି ବା ଅଲ୍ଟରନେଟିଂ କରେଣ୍ଟ ବା ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ଉତ୍ପାଦିତ କରାଯାଉଛି, କାହିଁକି ନା ଏଥିରେ ଶକ୍ତି ନଷ୍ଟ ବହୁତ ହୁଏ। ଡିସି ଜେନେରେଟର ଯେଉଁଠି ହେଉଛି, ସେଠି ବହୁତ ଶକ୍ତି ନଷ୍ଟ ହୁଏ। ଆମେ ସେଇଟା କରିବାଟା ଉଚିତ ନୁହେଁ, କାହିଁକି ନା ଶକ୍ତିର ଭଣ୍ଡାର ତ ସରିଯାଉଛି, ତେଣୁ ଶକ୍ତି ନଷ୍ଟ ବହୁତ। କିନ୍ତୁ ଏସିରେ ସେଇଟା ହୁଏ ନାହିଁ। ତେଣୁ ଏସି କରେଣ୍ଟ ହିଁ ବାହାର କରାହେଉଛି, ଡିସି କରେଣ୍ଟ ଏତେ ଆଉ ବାହାର କରାଯାଉନି। ଭାରତରେ ମିଳୁଥିବା ଏସି ପ୍ରତି 1/100 ସେକେଣ୍ଡରେ ଦିଗ ପରିବର୍ତ୍ତନ କରେ। ଆମର ଏସି କରେଣ୍ଟର ଭ୍ୟାଲ୍ୟୁ ହେଉଛି ପ୍ରତି 1/100 ସେକେଣ୍ଡରେ ଦିଗ ପରିବର୍ତ୍ତନ କରେ। ତେଣୁ ଆବୃତ୍ତି ୟାର ହେଉଛି 50 ହର୍ଜ, 50 ହର୍ଜ ହେଲା। 50 ହର୍ଜ ମାନେ 1/100 ସେକେଣ୍ଡରେ ଥରେ ଦିଗ ପରିବର୍ତ୍ତନ କରେ। ତୁମକୁ ଯଦି ଏସି ଓ ଡିସି ଭିତରେ ପାର୍ଥକ୍ୟ ପଡ଼ିବ, ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ଲେଖିପାରିବ। ତାପରେ ଆମେ ଲାଷ୍ଟଟାକୁ ପଳେଇବା, ସେଇଟା ହେଉଛି ଗୃହ ବିଦ୍ୟୁତ ପରିପଥ। ଗୃହ ବିଦ୍ୟୁତ ପରିପଥରେ ତୁମକୁ ଯେତେବେଳେ ମୁଁ ପଢ଼େଇବାକୁ ଚାହୁଁଛି, ପ୍ରଥମେ ତୁମେ ଚାରିପଟେ ଦେଖି ଆସ କିଭଳି ଇଲେକ୍ଟ୍ରିକ୍ ଲାଇନ୍ କନେକ୍ଟେଡ୍ ହେଇଛି। ତୁମେ ଦେଖିବ ଯେ ଗୃହ ବିଦ୍ୟୁତ ପରିପଥରେ ତିନିଟା ଲାଇନ୍ ଯାଇଛି। ଫାର୍ଷ୍ଟ ଲାଇନ୍ଟା ହେଉଛି ମୁଖ୍ୟ ବିଦ୍ୟୁତ ଯୋଗାଣ, ମୁଖ୍ୟ ବିଦ୍ୟୁତ ଯୋଗାଣ ତାର ବା ମେନ୍ସ ଲାଇନ୍ ତାକୁ କହନ୍ତି। ମେନ୍ସ ଲାଇନ୍କୁ ସେଥିରୁ ଗୋଟେ ଥିବ ରେଡ୍ କଲର୍ର, ଲାଲ ରଙ୍ଗର ଥିବ, ଯେଉଁଟାକୁ ଲାଇଭ୍ ଲାଇନ୍ ବା ପଜିଟିଭ୍ ଲାଇନ୍ କୁହନ୍ତି ବା ଫେଜ୍ ଲାଇନ୍ ମଧ୍ୟ କୁହନ୍ତି। ରେଡ୍ ଲାଇନ୍ଟି ହେଉଛି ଫେଜ୍ ଲାଇନ୍। ତାପରେ ଗୋଟେ ହେଉଛି ବ୍ଲାକ୍ କଲର୍ର। ବ୍ଲାକ୍ କଲର୍ର ହେଉଛି, ସେଇଟାକୁ କୁହାଯାଏ ନ୍ୟୁଟ୍ରାଲ ଲାଇନ୍ ବା ନେଗେଟିଭ୍ ଲାଇନ୍। ବ୍ଲାକ୍ ଲାଇନ୍ଟିକୁ ନ୍ୟୁଟ୍ରାଲ ବା ନେଗେଟିଭ୍ ଲାଇନ୍ କହନ୍ତି। ଆମ ଦେଶରେ ଦୁଇ ତାର ମଧ୍ୟରେ, ଏଇ ଦୁଇ ତାର ମଧ୍ୟରେ ବିଭବାନ୍ତର ହେଉଛି 220 ଭୋଲ୍ଟ।
ଆଉ ବାହାରେ 110 ଭୋଲ୍ଟରେ ବି ସେମାନେ ଲାଇନ୍ ସପ୍ଲାଏ କରିଥାନ୍ତି। 220 ଭୋଲ୍ଟ ଥିବାର ବା ବିଭବାନ୍ତର ଥିବାର ଗୋଟିଏ ରିଜନ୍ ଅଛି, ସେ ରିଜନ୍ଟା ଆମେ ପରେ ପଢ଼ିବା। ଗୋଟିଏ ଫ୍ୟୁଜ୍ ଜରିଆରେ ଲାଇଭ୍ ଓ ନ୍ୟୁଟ୍ରାଲ ତାର ଦୁଇଟି ଘର କାନ୍ଥରେ ଲାଗିଥିବା ମିଟର ବୋର୍ଡ଼କୁ ଆସେ। ମିଟର ବୋର୍ଡ଼ଟି ଏମିତି ଲାଗିଥାଏ, ତା ଭିତରେ ଏମିତି ଗୋଟେ ବଳୟ ଥାଏ ଘୂର୍ଣ୍ଣାୟମାନ, ଆଉ ସେଇଟା ଏମିତି ବୁଲେ। ତୁମେ ଯେତେ ଖର୍ଚ୍ଚ କର ସେଠି ବୁଲେ। ସେଠି ଗୋଟେ କଳା ରଙ୍ଗର ତାର ଆସେ, ଗୋଟେ ବ୍ଲାକ୍ କଲର୍ର ତାର ଆସେ। ଏଠି ମୁଁ ଯଦି କଲର୍ ଚେଞ୍ଜ କରିକି ଚିତ୍ର କରିବି, ଗୋଟେ ଆସିବ କଳା ତାର ଯେଉଁଟାକି ନ୍ୟୁଟ୍ରାଲ ଲାଇନ୍, ଗୋଟେ ଆସିବ ନାଲି ତାର ଯେଉଁଟାକି ହେଉଛି ଲାଇଭ୍ ଲାଇନ୍ ବା ଫେଜ୍ ଲାଇନ୍। ହେଲା, ସେଇଟା ମିଟର ଭିତରକୁ ଆସେ। ଏଠି ଗୋଟେ ଫ୍ୟୁଜ୍ ବକ୍ସଟେ ଲାଗିଥାଏ, ସେଟାକୁ କୁହନ୍ତି ଫ୍ୟୁଜ୍। ଫ୍ୟୁଜ୍ର ଇମ୍ପୋର୍ଟାନ୍ସ କ'ଣ ସେଇଟା ବି ତୁମକୁ କହିବି। ମିଟର ବୋର୍ଡ଼ରେ ଗୋଟିଏ ୱାଟ୍ ମିଟର ରହିଥାଏ। ମିଟର ବୋର୍ଡ଼ରେ କ'ଣ ମାପୁଛେ ଆମେ? ପାୱାର, ଶକ୍ତି କେତେ କନଜପସନ୍ କଲେ। ଶକ୍ତିକୁ କେମିତି ଆମେ ମାପୁ? ଶକ୍ତିକୁ ମାପୁ ୱାଟ୍ ମିଟରରେ, 1 ୱାଟ୍ ମିଟର। ହେଲା, ୱାଟ୍ ମିଟରରେ ଆମେ ବିଦ୍ୟୁତ ଶକ୍ତିକୁ ବିଦ୍ୟୁତ ଏକକରେ ୱାଟ୍ ମିଟର କହୁଥାଉ। ଦୁଇଟି ତାର ଲାଇଭ୍ ଓ ନ୍ୟୁଟ୍ରାଲ ତାର ରୂପରେ ବଣ୍ଟନ ବାକ୍ସକୁ ଯାଏ। ବଣ୍ଟନ ବାକ୍ସରେ ଲାଇଭ୍ ତାରରେ ଫ୍ୟୁଜ୍ ଲାଗିବାର ବ୍ୟବସ୍ଥା ଥାଏ। ଏହି ଦୁଇଟି ତାର ଘର ଭିତରେ ବିଭିନ୍ନ ବିଦ୍ୟୁତ ପରିପଥକୁ ବିଦ୍ୟୁତ ଯୋଗାଏ। ପରିପଥ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ଯଦି ଅଧିକ ପାୱାର ଦରକାର ବା ଗିଜର କନେକ୍ଟେଡ଼ ହେବ ବା ତୁମର ମୋଟର ଚାଲିବ ବା ଏୟାର କଣ୍ଡିସନର ବା ଏସି ଚାଲିବ, ତାହେଲେ 15 ଆମ୍ପିୟରର ତୁମର ଲାଗେ ପରିପଥ। ଯେଉଁଠି ଛୋଟ ଛୋଟ ଜିନିଷ ଲାଗିବ, ସେଠି 5 ଆମ୍ପିୟରର ପରିପଥ ଲାଗେ। ହେଲା, ଯେଉଁଠିକି ବଲ୍ବ, ପଙ୍ଖା, ଗ୍ରାଇଣ୍ଡର ଏଗୁଡ଼ିକ ସବୁ ଚାଲିବ। ଆଉ ଗୋଟିଏ ତୃତୀୟ ତାର ଅଛି, ଯେଉଁଟା ମୁଁ କହିନଥିଲି, ସେଇଟା ହେଉଛି ଗ୍ରୀନ୍ କଲର୍ର। ଗ୍ରୀନ୍ କଲର୍ର କୁହାଯାଏ ସେଇଟାକୁ ଭୂ ତାର, that is green colour, ସବୁଜ ବର୍ଣ୍ଣର। ଏଇଟାକୁ କୁହାଯାଏ ଭୂ ତାର ବା ଆର୍ଦିଂ ୱାୟାର କୁହାଯାଏ। ଏହା ବିଦ୍ୟୁତ ରୋଧୀ ଦ୍ୱାରା ଆଚ୍ଛାଦିତ। ଏହାର ଗୋଟିଏ ପ୍ରାନ୍ତ ଏକ ଧାତବ ଫଳକ ସହିତ ସଂଯୁକ୍ତ ଏବଂ ଏହାକୁ ଘର ବାହାରେ ମାଟିରେ ଗହରେଇ ପୋତି ଦିଆଯାଏ। ଏହାକୁ ଗୋଟିଏ ପ୍ରାନ୍ତ ଧାତବ ଫଳକ ସହିତ ସଂଯୁକ୍ତ ହୋଇଥାଏ। ଏକ ପ୍ରାନ୍ତ ଏହାର ସଂଯୁକ୍ତ ଧାତବ ଫଳକ ସହିତ। ଏହାକୁ ଘର ବାହାରେ ମାଟିରେ ପୋତି ଦିଆଯାଏ। ମନେ ରଖ, ଦେଖିବ, ତୁମକୁ ଦେଖେଇଲେ, ତୁମର ଇଲେକ୍ଟ୍ରିସିଆନକୁ ଡାକିଲେ ସିଏ ବି ଦେଖେଇଦେବ। ମାଟିରେ ପୋତି ଦିଆଯାଏ, ଏହାକୁ ଟଚ୍ କରିବ ନାହିଁ। ରିଜନ୍ କ'ଣ? ଭୂତାରର ଅନ୍ୟ ପ୍ରାନ୍ତଟି ବିଦ୍ୟୁତ ଉପକରଣର ଧାତବ ଖୋଳ ସହ ଯୋଡ଼ି ଦିଆଯାଏ। ସୋ ଯେଉଁ ଯେଉଁ ବିଦ୍ୟୁତ ଉପକରଣ ଅଛି, ତାର ଧାତବ ଖୋଳରେ ଭୂତାରର ଅନ୍ୟ ପ୍ରାନ୍ତଟି ଯୋଡ଼ାଯାଏ। ତ ଏକ ପ୍ରାନ୍ତ ତ ମାଟି ତଳେ ପୋତା ହେଲା, ଅନ୍ୟ ପ୍ରାନ୍ତଟି ଧାତବ ଉପକରଣ ସହ ଯୋଡ଼ି ଦିଆଯାଏ। ହେଲା, ଯଦି କେତେବେଳେ ବିଦ୍ୟୁତ ସ୍ରୋତ ଲିକ୍ କଲା, ତାହେଲେ ସେଇଟା ସିଧା ସେ ଧାତବ ଉପକରଣରୁ ଏପଟକୁ ପଳେଇ ଆସେ, ଏକ ଯେଉଁଟା ମାଟିରେ ପୋତା ହେଇଥାଏ। ତେଣୁ ତୁମେ ଛୁଇଁଲେ ମଧ୍ୟ ବିଦ୍ୟୁତ ଆଘାତ ଆଉ ଲାଗିବ ନାହିଁ। ସେଥିପାଇଁ ଇସ୍ତ୍ରୀ, ଟୋଷ୍ଟର, ପଙ୍ଖା, ରେଫ୍ରିଜରେଟର ସବୁଥିରେ ଧାତବ ଖୋଳକୁ ଭୂତାର ସଂଲଗ୍ନ କରାଯାଏ। ମାନେ ସେଥିପାଇଁ ତିନିଟା ପ୍ଲଗ୍, ସେଇଟା ତିନିଟା ତୁମର ଥାଏ। ଦୁଇଟା ହେଉଛି ଗୋଟେ ଲାଇଭ୍ ୱାୟାର ପାଇଁ, ଗୋଟେ ନ୍ୟୁଟ୍ରାଲ ୱାୟାର ପାଇଁ। ଉପରେ ଯେଉଁ ବଡ଼ଟା ଥାଏ, ସେଇଟା ହେଉଛି ତୁମର ଭୂତାର ସହିତ ସଂଯୁକ୍ତ। ସେଇଟା ସିଧା ତୁମକୁ ଯଦି ଅଧିକା କରେଣ୍ଟ ସେଠି ଆସିଲା, ସେଇଟା ଖରାପ କରିବନି, ଇନଷ୍ଟ୍ରୁମେଣ୍ଟ ବା ଉପକରଣକୁ ଖରାପ ନ କରିକି ସିଧା ଆର୍ଥ ୱାୟାର ବା ଆର୍ଦିଂ ୱାୟାର ପାଖକୁ ପଳେଇବ। ପ୍ରତି ପରିପଥରେ ପୃଥକ ଭାବରେ ବିଭିନ୍ନ ବିଦ୍ୟୁତ ଉପକରଣ ଲଗାଯାଇଥାଏ। ବେଳେବେଳେ ତୁମର ପଙ୍କ୍ତିରେ ଲଗାଯାଏ, ବେଳେବେଳେ ସମାନ୍ତର ଭାବେ ଲଗାଯାଏ। ନର୍ମାଲି ଘରର ଯେଉଁ ହାଉସ୍ ଆପ୍ଲାଏନ୍ସେସ୍ ଗୁଡ଼ା, ଯାହା ବି ଜିନିଷ ଉପକରଣ ଅଛି, ଗୃହ ଯାହା ଉପକରଣ, ସେଗୁଡ଼ିକ ସମାନ୍ତରାଳ ସଂଯୋଗ କରାଯାଇଥାଏ। ସେ ତେଣୁ ଗୃହ ବିଦ୍ୟୁତ ପରିପଥରେ ସବୁ ଉପକରଣ ଗୁଡ଼ିକ ପ୍ରାୟ ସମାନ୍ତର ଭାବେ ସଂଯୁକ୍ତ କରାଯାଏ ତୁମର ଲାଇନ୍ ସହିତ, ମେନ୍ସ ଲାଇନ୍ ସହିତ। ତାପରେ ଆଉ ଗୋଟେ ପଢ଼ିବା ଫ୍ୟୁଜ୍ କ'ଣ। Fuse is a important part. ଫ୍ୟୁଜ୍ର କାମ କ'ଣ? ଏହା ଆଲୟରୁ ପ୍ରସ୍ତୁତ ହେଲା। ଆଲୟର ପ୍ରସ୍ତୁତ ହେଲେ ଏହାର ଗଳନାଙ୍କ ଖୁବ୍ ଅଧିକ ହେବ। ସେଇଟାର କାର୍ଯ୍ୟ ପଦ୍ଧତି ଆଗରୁ ମଧ୍ୟ ମୁଁ ଡିସ୍କସନ୍ କରିଛି। କିନ୍ତୁ ଫ୍ୟୁଜ୍ କେଉଁଠି ଲାଗେ? ଲାଇଭ୍ ୱେୟାର ପାଖରେ ଲାଗେ।
ଲାଗିବାର କାରଣ କ'ଣ? ଯେତେବେଳେ ଅତି ଅଧିକ ବିଦ୍ୟୁତ ପ୍ରବାହ ହେଉଛି, ସେତେବେଳେ ଫ୍ୟୁଜ୍ର କାମ ହେଉଛି ସିଏ ସବୁତକ ହିଟ୍ ନେଇଯିବ। ଅତ୍ୟଧିକ ବିଦ୍ୟୁତ ପ୍ରବାହ ଯଦି ହେଲା, ତାହେଲେ ଫ୍ୟୁଜ୍ଟି ପ୍ରଥମେ ସବୁତିକ ତାପ ଶକ୍ତି ନିଜ ଭିତରକୁ ନେଇଯାଇକି ଗଳନ ହୋଇଯାଏ। ହେଲେ ବିଦ୍ୟୁତ ରୋଧୀ ଆବରଣ ନଷ୍ଟ ହୋଇଯିବା ଯୋଗୁଁ ଉପକରଣରେ ତ୍ରୁଟି ଥିଲେ ବି ଲାଇଭ୍ ତାର ଓ ନ୍ୟୁଟ୍ରାଲ ତାର ସିଧାସଳଖ ପରସ୍ପରକୁ ସ୍ପର୍ଶ କରିବାର ଆଶଙ୍କା ନଥାଏ। ଫ୍ୟୁଜ୍ଟି ଯେହେତୁ ନଷ୍ଟ ହୋଇଯାଏ, ତେଣୁ ଆଉ ସେ ତାପମାତ୍ରାଟି ଲାଇଭ୍ ତାର ଆଉ ନ୍ୟୁଟ୍ରାଲ ତାରକୁ ମିଶେଇକି ସର୍ଟ ସର୍କିଟ୍ ହେବାର ପସିବିଲିଟି କମିଯାଏ। ସର୍ଟ ସର୍କିଟ୍ ନ ହେବା ପାଇଁ ଫ୍ୟୁଜ୍ଟି ଲାଗିଥାଏ। ସର୍ଟ ସର୍କିଟ୍ ନ ହେବା ପାଇଁ ଫ୍ୟୁଜ୍ଟି ଲାଗିଥାଏ। ଯଦି କୌଣସି କାରଣରୁ ଘରକୁ ଆସିଥିବା ଯୋଗାଣ ତାର ବିଭବାନ୍ତର ବଢ଼ିଯାଏ, ତାହେଲେ ଗୋଟିଏ ପ୍ଲଗ୍ ସକେଟରେ ଏକାଧିକ ଉପକରଣର ସଂଯୋଗ କରାଯାଏ, ତାହେଲେ ବି ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଯାଏ। ଏହାକୁ ଓଭରଲୋଡିଂ କୁହନ୍ତି। ଓଭରଲୋଡିଂ ମାନେ କ'ଣ? ଓଭରଲୋଡିଂ ମାନେ ହେଉଛି ଯେ ଯଦି ଯୋଗାଣ ତାରର ବିଭବାନ୍ତର ବଢ଼ିଗଲା ହେଲେ ଓଭରଲୋଡିଂ ହେଲା ବୋଲି କୁହାଯିବ। ଓଭରଲୋଡିଂ ହେଲେ କ'ଣ ହେବ? ଅଧିକ ଭୋଲ୍ଟେଜର ତାପମାତ୍ରା ଆସିବ ଲାଇଭ୍ ତାର ଆଉ ନ୍ୟୁଟ୍ରାଲ ତାରକୁ, ହେଲେ ତୁମର ଯେତେଟା ଫ୍ୟୁଜ୍ ଲଗେଇଲେ ବି ସେଟା ଉଡ଼ିଯିବ। ତା ସହ ତୁମେ ଯଦି ଗୋଟିଏ ପ୍ଲଗ୍ ସକେଟରେ ଏକାଧିକ ଉପକରଣ, ଏକ ପ୍ଲଗ୍ ସକେଟରେ ଗୋଟିଏ ହିଁ ଲାଗିବ ନା, କିନ୍ତୁ ସେଥିରେ ଯଦି ଏକାଧିକ ତୁମେ ଲଗେଇଛ, ଏକାଧିକ ଉପକରଣ ସଂଯୁକ୍ତ କରିଛ, ତାହେଲେ ମଧ୍ୟ ବିଭବାନ୍ତର ବଢ଼ିଯିବ ଏବଂ ଓଭରଲୋଡିଂ କୁହାଯିବ। ଏଭଳି ସବୁ କ୍ଷେତ୍ରରେ ଅଧିକ ବିଦ୍ୟୁତ ପ୍ରବାହ ଯୋଗୁଁ ଫ୍ୟୁଜ୍ ତାର ତରଳିଯିବ, ପରିପଥ ବିଚ୍ଛିନ୍ନ ହୋଇଯିବ। ଫ୍ୟୁଜ୍ଟି ନଷ୍ଟ ହେବା ଫଳରେ କ'ଣ ହେବ? ପରିପଥ ବିଚ୍ଛିନ୍ନ। ପରିପଥ ବିଚ୍ଛିନ୍ନ ହେଇଗଲେ କ'ଣ ହେଇଗଲା? ଲାଇଟ୍ କଟିଗଲା। ଲାଇଟ୍ କଟିଗଲେ ସର୍ଟ ସର୍କିଟ୍ ଆଉ ହେବ ନାହିଁ। ହେଲା, ବିଦ୍ୟୁତ ପ୍ରବାହର ପରିମାଣ ବଢ଼ିଗଲେ ବି ତାକୁ ସର୍ଟ ସର୍କିଟ୍ ହେଇଯିବ ବା ଲଘୁ ପତନ ହୋଇଯାଏ। ଲଘୁ ପତନ କ'ଣ? ଏଇଟା ଗୋଟେ ସର୍ଟ ନୋଟ୍ ଆସିବ, 2ରୁ 3 ମାର୍କ। ଫ୍ୟୁଜ୍ର କାମ କ'ଣ? 2ରୁ 3 ମାର୍କ ଆସିବ। ଓଭରଲୋଡିଂ କ'ଣ? 2ରୁ 3 ମାର୍କ ଆସିବ। ସେଇଟା ତୁମେ ମାନେ ଲେଖେଇକି ଲେଖିବ, ଭଲ କି ଲେଖିବ ଏବଂ ପ୍ରାକ୍ଟିସ୍ ଏବେଠୁ କରିଥିଲେ ଏକ୍ଜାମରେ ବି ଲେଖିପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କିଛି ଡାଉଟ୍ ଥିଲେ ଆମମାନଙ୍କୁ ଲେଖି ଜଣେଇବ। ଆଉ ଯଦି ଭିଡ଼ିଓଟି ରିଏଲି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ। ପ୍ରାକ୍ଟିସ୍ ଯାହା ବି ପଢ଼େଇଲି, ତୁମେ ନିଜେ ପ୍ରାକ୍ଟିସ୍ କଲେ ଏକ୍ଜାମରେ କନଫିଡେଣ୍ଟଲି ଲେଖିପାରିବ। Take care, have a good day.